ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର, ଯାହାକି ଆପଣମାନଙ୍କର OSSC RHT main exam and junior teacher exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାରର ରିଭିଜନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା 160 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 160 କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ରିଭିଜନ୍ କ୍ଲାସ୍, ଆମେ ମାରାଥନ୍ କ୍ଲାସ୍ ମଧ୍ୟ କହିପାରିବା। ଏଇଟା ଆମେ ଫଟାଫଟ ଡିସ୍କସନ୍ କରିବା। 160 କୋଶ୍ଚିନ୍ ଆପଣମାନଙ୍କର 1 ଆୱାର ଭିତରେ ଆମେ ଡିସ୍କସନ୍ କରିବା। 160ଟା କୋଶ୍ଚିନ୍ ଆମର ଘଣ୍ଟାଟି ଭିତରେ ହିଁ ଆମେ ଡିସ୍କସନ୍ କରିବା। ଆଉ ଏସବୁ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ଆଉ କିଛି କମ୍ କୋଶ୍ଚିନ୍ ଆମେ ନୂଆ କୋଶ୍ଚିନ୍ ନେଇକି ଆସିଛି। ଆଉ ଯେଉଁମାନଙ୍କୁ ଲାଗୁଛି ଯେ ଏଗୁଡ଼ାକ ରିପିଟ୍ ହେଉଛି, ପୁରୁଣା କୋଶ୍ଚିନ୍, ଆପଣ ସ୍କିପ୍ କରିପାରିବେ। ମୁଁ ପୂର୍ବରୁ କହୁଛି, ଏସବୁ କୋଶ୍ଚିନ୍ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି। ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ, ଆପଣମାନେ ସ୍କିପ୍ କରିପାରିବେ। ଏବେ ଆମର ଏକ୍ଜାମ୍ ପାଖେଇ ଆସିଛି, ସେଥିପାଇଁ ଆପଣମାନେ ଥରେ ଖାଲି ନଜର ପକାନ୍ତୁ, ଫଟାଫଟ ଆମେ ଡିସ୍କସନ୍ କରିନେବା। ତ ପ୍ରଥମ କୋଶ୍ଚିନ୍ ରହିଛି, ଚୋଖୀ ଛନ୍ଦର ଚତୁର୍ଥ ପାଦଟି କେତେ ଅକ୍ଷର ବିଶିଷ୍ଟ ଅଟେ? ଆମର RH ସିଲାବସ୍ରେ ରହିଛି ଚୋଖୀ ଛନ୍ଦ। ତ ଚୋଖୀ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି କେତେ ସେ ପଚାରିଛି। ତ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ଅପସନ୍ ନମ୍ବର ଘ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି କେତେ ନା ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି ଆପଣଙ୍କର 9। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋଖୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 29। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ ଦ୍ୱିତୀୟ ପାଦ ଯଦି ପଚାରିବ ତାହେଲେ ଅକ୍ଷର ସଂଖ୍ୟା 29 ହେବ। ତୃତୀୟ ପାଦ ପଚାରିବ, ତାର ଅକ୍ଷର ସଂଖ୍ୟା ହେଉଛି ଆପଣଙ୍କର 9, ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ଲିଖିତ? ଏସବୁ କୋଶ୍ଚିନ୍, କିଛି କିଛି କୋଶ୍ଚିନ୍ ନୂଆ କୋଶ୍ଚିନ୍ ରହିଛି। ଏସବୁ କେଉଁ ଛନ୍ଦରେ ଲେଖାଯାଇଛି? ଏସବୁ ଦାଣ୍ଡି ବୃତ୍ତରେ ଲେଖାଯାଇଛି, ଯାହାର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ବା ଅସମାନ ଅଟେ, ସମାନ ନୁହେଁ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ଦାଣ୍ଡି ବୃତ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏଇଟା କେଉଁ ଛନ୍ଦରେ ରଚିତ ବା କେଉଁ ଛନ୍ଦର ପ୍ରୟୋଗ କରାଯାଇଛି ସେ ପଚାରିଛି ଏଇଠି। ନଟବାଣୀ, ରାମକେରି, ଚକ୍ରକେଳି ନା ଦାଣ୍ଡିବୃତ୍ତ? ତ ଏଇଠି ଆମର କ'ଣ ହେବ ଦେଖନ୍ତୁ, ଏଇଠି ଆପଣମାନେ କ'ଣ ହେବ ନା ଏଇଟା ଆମର ରାମକେରି ଛନ୍ଦରେ ଲେଖାଯାଇଛି, ରାମକେରି ଛନ୍ଦରେ ଲେଖାଯାଇଛି। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର, ରାମକେରି। ନେକ୍ସଟ ରହିଛି, ରାମକେରି ଛନ୍ଦର ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ରାମକେରି ଛନ୍ଦର ପ୍ରତିପାଦରେ ଆମର କେତେଟା ଅକ୍ଷର ରହୁଛି ନା 16ଟି ଅକ୍ଷର ଥାଏ, 16। ତ ଆମେ ଦେଖିନେବା ଏଇ କୋଶ୍ଚିନ୍ର କେତୋଟି ଆମର ରହିଛି। ଦେଖନ୍ତୁ, ଆପଣ ଦେଖିପାରିବେ ଏଇଠି ଆପଣଙ୍କର 2 2 4, 4 2 6, 3 9, 9 4 13, 14, 15, 16। ଦେଖନ୍ତୁ, 4 2 6, 3 9, 2 11, 3 11 3, 14 2 16। ତ ଦେଖନ୍ତୁ, ପ୍ରତି ପାଦର ଅକ୍ଷର ସଂଖ୍ୟା 16 ଆଉ ଦୁଇ ପାଦରେ ଏକ ପଦ ହେଇଥିଲେ ତାକୁ କୁହାଯାଏ ରାମକେରି ଛନ୍ଦ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ରାମକେରି ଛନ୍ଦ। ଏଇଠି ପଚାରିଥିଲା ରାମକେରି ଛନ୍ଦର ଅକ୍ଷର ସଂଖ୍ୟା କେତେ ନା ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 16। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋରକୁ ହାତ କାମୁଡ଼ା ଶିଖାଇବା ଏଇ ରୂଢ଼ିର ଅର୍ଥ କ'ଣ? ଚୋରକୁ ହାତ କାମୁଡ଼ା ଶିଖାଇବା ଏଇ ରୂଢ଼ିର ଅର୍ଥ ହେଉଛି ଖସି ଯିବାର ବାଟ ଚୋରକୁ ବତାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଗତ ହୋଇଛି ପତ୍ନୀ ଯାହାର ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ବିପତ୍ନୀକ ହେବ, ବିପତ୍ନୀକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟା ତଦ୍ଧିତ ପଦ ଚିହ୍ନ ସେ ପଚାରିଛି। ତଦ୍ଧିତ କେଉଁଟା ସେ ପଚାରିଛି। ତଦ୍ଧିତ କେଉଁଟା ହେବ ନା ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, 8 ହାତୀ। 8 ଗୋଟେ ସଂଖ୍ୟା ବା ଗୋଟେ ଶବ୍ଦ, ଶବ୍ଦ ସହିତ ଯଦି ଆମର ପ୍ରତ୍ୟୟ ଯୋଗ ହେବ ତାହେଲେ ତଦ୍ଧିତ ହେବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, 8 ହାତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଦୃଶ୍ୟ ଅର୍ଥ ଅବୟବ ସେ ପଚାରିଛି। ସାଦୃଶ୍ୟ ଅର୍ଥକ ଅବୟବ ବା ସାଦୃଶ୍ୟ ବୋଧକ ଅବୟବ କେଉଁଟା ସେ ପଚାରିଛି। କିନ୍ତୁ, ପରି, ଯେହେତୁ, ନହେଲେ। ତ ନହେଲେ ଆମର ନିଷେଧାର୍ଥକ ହେଇଗଲା, କିନ୍ତୁଟା ବିଯୋଜକ ହେଇଗଲା। ଏଇଟା ଆମର ପରି ହେବ ଆମର ସାଦୃଶ୍ୟ ବୋଧକ। ପରି, ପ୍ରାୟ ଏଗୁଡ଼ାକ ଆମର ସାଦୃଶ୍ୟ ବୋଧକ ଅବୟବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର।
ନେକ୍ସଟ ରହିଛି କେଉଁଟି କୃଦନ୍ତ ପଦ ଚିହ୍ନ? କୃଦନ୍ତ ଆମର କ'ଣ ହେବ? ଧାତୁକୁ ଆମର ଯେଉଁ ସୂତ୍ର ରହିଛି, ଧାତୁ ମାନେ ଧାତୁକୁ ମାନେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର କୃଦନ୍ତ ହେବ। ତ ଏଇଠି କ'ଣ ହେବ ଦେଖନ୍ତୁ, ଚଳନ୍ତିଟା ଚଳ ଯୁକ୍ତ ଅଣି, ଚଳ ଧାତୁ ସହିତ ଅଣି ପ୍ରତ୍ୟୟ ଲାଗିକି ଚଳଣି ହେଇଛି। ଚଳ ଧାତୁ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା ମାନେ କୃଦନ୍ତ। ବିନ୍ଦାସ ମାରିବେ, ଅପସନ୍ ନମ୍ବର ସି ହେଉଛି ଚଳଣି। ଚଳ ଧାତୁ ସହିତ ଅଣି ପ୍ରତ୍ୟୟ ଲାଗିଛି, ତ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେବ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ତୃତୀୟ ବିଭକ୍ତି ବ୍ୟବହାର ହୋଇନାହିଁ ସେ ପଚାରିଛି। ପିଲାଟି ଭୋକରେ କାନ୍ଦୁଛି, ଏଇଠି ଭୋକରେ, ଏଇଠି ତୃତୀୟ ବିଭକ୍ତି ହେଇଛି। ଆଉ ସଂଗ୍ରାମ ବୟସରେ ସାନ, ଏଇଠି ବୟସରେ, ଏଇଠି ମଧ୍ୟ ତୃତୀୟ ବିଭକ୍ତି ହେଇଛି। ଆଉ ଟଙ୍କାରେ ଗୋଟିଏ ଲେମ୍ବୁ, ଟଙ୍କାରେ ରେ ଆମର ଲାଗିଛି, ଏଇଟା ତୃତୀୟ ବିଭକ୍ତି ହେଇଛି। କିନ୍ତୁ ଷଠକୁ ଷାଠ୍ୟ ଦରକାର, ଷଠକୁ ଷାଠ୍ୟ ଦରକାର। ଏଇଟା ଆମର କ'ଣ ହେଇଛି ନା ଚତୁର୍ଥ ହେଇଛି, ଚତୁର୍ଥ ବିଭକ୍ତି କୁ ଲାଗିଛି, ତ ଏଇଟା ଆମର ତୃତୀୟ କେବେ ବି ହେବନି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ମନଃଯୁକ୍ତ ତାପ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମନଃଯୁକ୍ତ ତାପ ଯଦି ତାକୁ ସନ୍ଧି କରିବା କ'ଣ ହେବ ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ମନସ୍ତାପ, ମନସ୍ତାପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଗୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରିଛି। ବାଗୀଶକୁ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେବ ନା ବାକ୍ ଯୁକ୍ତ ଈଶ, ବାକ୍ ଯୁକ୍ତ ଈଶ, ବାଗୀଶ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଆଉ ଆପଣ ଦେଖିବେ ଏଇଟା ଦୀର୍ଘ ହିଁ ରହିବ, ଆପଣ ନର୍ମାଲ ଇ କରିଦେବେନି, ଦୀର୍ଘ ହିଁ ରହିବ। ବେଳେବେଳେ ଆପଣ ଏମିତି ବି ଦେଇଥିବ, ତ ଏଇଟା ଆମର ଭୁଲ ହେବ, ଆମର ଦୀର୍ଘ ହିଁ ରହିବ। ବାକ୍ ଯୁକ୍ତ ଈଶ, ବାଗୀଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବରଗଛ ଏହା କି ପ୍ରକାରର ସମାସ ନିର୍ଣ୍ଣୟ କର ସେ ପଚାରିଛି। ବରଗଛ, ବର ନାମକ ଗଛ, ବରଗଛ ନାମକ ଯେଉଁ ମଝିରେ ଯେଉଁ ପଦଟା ଲୋପ ପାଇଛି, ତ ଏଇଟା ମଧ୍ୟପଦଲୋପୀ କର୍ମଧାରୟ ସମାସ, ମଧ୍ୟପଦଲୋପୀ କର୍ମଧାରୟ ସମାସ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୋଇବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଶିଷ ଇଶା ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଶିଷ ଇଶା। ନେକ୍ସଟ ରହିଛି, ଦୁରାବସ୍ଥା ଶବ୍ଦର ଶୁଦ୍ଧ ରୂପଟା କ'ଣ ହେବ? କେଉଁଟା ଶୁଦ୍ଧ ଶବ୍ଦ? ଦୁରାବସ୍ଥା, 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 କେଉଁଟା ଶୁଦ୍ଧ ସେ ପଚାରିଛି। ତ ଶୁଦ୍ଧ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଦୁରବସ୍ଥା। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଦରେ ହର୍ଷଉ ରହିବ, ଦୁରାବସ୍ଥା, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଅନୁବାଦିତ ଶୁଦ୍ଧ ଶବ୍ଦଟା ଲେଖ। ଅନୁବାଦିତ କେବେ ବି ହେବନି, ଏଇଟା ଭୁଲ ହେଇଗଲା, ଏଇଟା ଭୁଲ ହେଇଗଲା, ଏଇଟା ବି ଭୁଲ ହେଇଗଲା। ଅ ନରେ ଦୀର୍ଘ, ଦରେ ହର୍ଷଇ ତ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଯୌଗିକ ବାକ୍ୟ ସେ ପଚାରିଛି। ୟା ଭିତରୁ ଆମର କେଉଁଟା ଯୌଗିକ ବାକ୍ୟ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ମନୋଜ ଶ୍ରେଣୀରେ ବସିଲେ ମାତ୍ର ପଢ଼ିପାରିଲା ନାହିଁ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। କେଉଁଟା ଯୌଗିକ ସେ ପଚାରିଛି। ଯେ ଲାଗିଲା ମାନେ ଏଇଟା ଜଟିଳ ବାକ୍ୟ ହେଇଗଲା। ଯେତେବେଳେ ସେତେବେଳେ ଲାଗିଲା, ଯାହାର ତାର, ଯେଣୁ ତେଣୁ, ଏଠାରେ ସେଠାରେ, ଯଦି ଏସବୁ ଲାଗିଛି, ବିନ୍ଦାସ ମାରିବେ, ସେଗୁଡ଼ା ଜଟିଳ ବାକ୍ୟ। ତ ଏ ଦୁଇଟା ଆମର ଜଟିଳ ବାକ୍ୟ ହେଇଗଲା। ଆଉ ଏଇଟା ଆମର ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗୋଟିଏ ମାତ୍ର ଆମର ସମାପିକା କ୍ରିୟା ରହିଛି। ବ୍ୟକ୍ତି ଏଇଠି ଅଟେଟା ଉହି ଅଛି, ତ ବ୍ୟକ୍ତି ଅଟେ, ତ ଏକମାତ୍ର ସମାପିକା କ୍ରିୟା ଅଛି, ଏଇଟା ସରଳ ବାକ୍ୟ ହେଇଗଲା। ତ ବାକି ରହିଲା କେଉଁଟା ନା ଅପସନ୍ ନମ୍ବର ସି, ମନୋଜ ଶ୍ରେଣୀରେ ବସିଲା, ଏଇଟା ଗୋଟେ ସମାପିକା କ୍ରିୟା ରହିଲା, ଏଇଟା ସରଳ ବାକ୍ୟ ଗୋଟେ ହେଇଗଲା। ମାତ୍ର ପଢ଼ିପାରିଲା ନାହିଁ, ଏଇଟା ଗୋଟେ ସମାପିକା କ୍ରିୟା। ତ ଦୁଇଟା ସମାପିକା କ୍ରିୟା ସଂଯୋଗରେ ଆମର କ'ଣ ହେବ ବା ଦୁଇଟି ସରଳ ବାକ୍ୟ ସଂଯୋଗରେ ଯୌଗିକ ବାକ୍ୟ ହେବ। ଆଉ ଯୌଗିକ ବାକ୍ୟରେ ଆମର ଓ, ମାତ୍ର, ଏବଂ, କିମ୍ବା, ତଥାପି, ଅଥଚ ଏସବୁ ଲାଗିଥାଏ। ତ ଏଇଠି ମାତ୍ର ଲାଗିଛି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୂଳ ବୁଡ଼ା ଶବ୍ଦଟି କେଉଁ ସମାସ ଅଟେ ସେ ପଚାରିଛି। କୂଳ ବୁଡ଼ା ଏଇଟା କେଉଁ ସମାସ ହେବ? ଏଇଟା ହେବ ଉପପଦ ତତ୍ପୁରୁଷ ସମାସ। କୂଳକୁ ବୁଡ଼ାଏ ଯେ, ଆର ବ୍ୟାସ ବାକ୍ୟ ଯଦି କରିବା, କୂଳକୁ ବୁଡ଼ାଏ ଯେ, କୂଳ ବୁଡ଼ା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟିକୁ ବାଛିକି ଲେଖ। ଶୁଦ୍ଧ ଶବ୍ଦ ଅନ୍ୱେଷଣ, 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 କେଉଁଟା ଆମର ଠିକ୍ ଅଛି? ତ ଅନୁସରଣ ତ ହେବନି, ଏଇଟା ଆମର, ଏଇଟା ଆପଣଙ୍କର ଏଇଟା ବି ଭୁଲ ଅଛି, ସ ଏଇଟା ବି ଆମର ସ ଭୁଲ ଅଛି। ଏଇଠି ଆମର କରେକ୍ଟ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଅ ନରେ ଏକାର ବ ଫଳା ଆଉ ମୂର୍ଧନ୍ୟାଂଶ ରହିବ, ମୂର୍ଧନ୍ୟାଂଶ ରହିବ, ତାପରେ ଲାଷ୍ଟରେ ଣ ରହିବ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ବନାନ ଥିବା ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦ ସେ ପଚାରିଛି। ଉତ୍ତୀର୍ଣ୍ଣ, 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 କେଉଁଟା ଠିକ୍ ଅଛି ସେ ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଉତ୍ତୀର୍ଣ୍ଣ। ଉ ଦ୍ୱିତୀୟ ତ ବା ବଡ଼ ତ ରେ ଦୀର୍ଘଇ, ତାପରେ ଅର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ବନାନ ଥିବା ଶବ୍ଦଟି ବାଛି ଲେଖ ସେ ପଚାରିଛି। ପୁଣି ଥରେ ଆମର ଅପରାହ୍ନ, ଅପରାହ୍ନ, ଅପରାହ୍ନ। ତ କେଉଁଟା ଶୁଦ୍ଧ ସେ ପଚାରିଛି। ତ ଦେଖନ୍ତୁ, ଅପହରଣ ତ ହେବନି, ଅପହାରଣ ବି ହେବନି କି ଅପରାହ୍ନ, ନ ଫଳା ରହିବନି, ଏଠି ଣ ରହିବ, ଣ ଣ ରହିଛି। ଦେଖନ୍ତୁ ଆପଣମାନେ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜ୍ୟସ୍ପଦ, କେଉଁଟା ଶୁଦ୍ଧ ସେ ପଚାରିଛି। ଶୁଦ୍ଧ ହେଇଛି ଆମର ଅପସନ୍ ନମ୍ବର ସି, ପରେ ଦୀର୍ଘ, ଜରେ ଆକାର, ଦନ୍ତ ସରେ ପ ଫଳା, ତାପରେ ଦ, ପୂଜାସ୍ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ନୀଳ କଇଁ, ଏଇଟା କେଉଁ ସମାସ ସେ ପଚାରିଛି। ନୀଳ କଇଁ କେଉଁ ସମାସ ଅଟେ? ନୀଳ କଇଁ, ନୀଳ ଅଟେ କଇଁ, ନୀଳ କଇଁ ଅଟେ ଲାଗିଲା ତ ଆମର କର୍ମଧାରୟ ସମାସ, ବିନ୍ଦାସ ମାରିବେ କର୍ମଧାରୟ ସମାସ। ଆଉ ବିଶେଷ୍ୟ ବିଶେଷଣର କମ୍ବିନେସନ୍ ହେଇଛି। କଇଁ ଆମର ବିଶେଷ୍ୟ, ସେଇଟା କେଉଁ କଲର ନା ନୀଳ କଲର, କଇଁକୁ ବିଶେଷିତ କରୁଛି, ତ ସେ ବିଶେଷଣ, ବିଶେଷ୍ୟ ବିଶେଷଣ କମ୍ବିନେସନ୍ ହେଲେ ଆମର କର୍ମଧାରୟ ସମାସ ହେଉଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୀଳକନ୍ଦର ଶବ୍ଦଟି କେଉଁ ସମାସ ଅଟେ? ଏଇଠି କନଫ୍ୟୁଜ୍ ହେବେନି, ଏଇଠି ଆମେ ଆପଣ ମାରିବେନି, ଅପସନ୍ ତ ଦେଇନି, ଅପସନ୍ ଦେଇଥିଲେ ଆପଣ କନଫ୍ୟୁଜ୍ ହେଇଥାନ୍ତେ। ନୀଳକନ୍ଦର ଏଇଟା ଆମେ ଯଦି ବ୍ୟାସ ବାକ୍ୟ ବା ସମାସ ବାକ୍ୟ କରିବା, ଏଇଟା ସମାସ ବାକ୍ୟ ହେବ ନାହିଁ, ସେଥିପାଇଁ ଏଇଟା ଆମର ନିତ୍ୟ ସମାସ ହେବ। ନୀଳକନ୍ଦର, ନୀଳଶୈଳ, ଆପଣମାନଙ୍କର କାଠ ଯୋଡ଼ି, ଚାନ୍ଦବାଲି, ଏଗୁଡ଼ାକ ସବୁ ନାମକୁ ବୁଝାଉଛି। ଆଉ ଏଗୁଡ଼ାକ ଆମେ ଯଦି ସମାସ ବାକ୍ୟ, ଛାର ପୋକ, ଏସବୁ ଯଦି ଆମେ ସମାସ ବାକ୍ୟ କରିବା ତାହେଲେ ଏହା ସମାସ ବାକ୍ୟ ହେବ ନାହିଁ, ସେଥିଯୋଗୁଁ ଏଗୁଡ଼ାକ ନିତ୍ୟ ସମାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ନିର୍ବୋଧ ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଓଡ଼ିଆରେ ଗଜା, ଗୋବର ଗଣେଶ, ଘୋଷା ବଳଦ, ଅକଲ ଗୁଡ଼ୁମ। ତ ନିର୍ବୋଧ ମାନେ କ'ଣ ନା ଗୋବର ଗଣେଶ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଶ୍ଚାତ ଗମନ ଏହାର ସମାସ ପଦଟି କ'ଣ ହେବ? ପାଶ୍ଚାତ ଗମନ ମାନେ କ'ଣ? ଏହାର ସମାସ ପଦ ହେବ ଅନୁଗମନ, ଅନୁଗମନ ହେଇଯିବ ପାଶ୍ଚାତ ଗମନ। ଏଇଟା ଆମର କେଉଁ ସମାସ ଯାଉଛି ନା ଅବ୍ୟୟୀଭାବ ସମାସରେ ଯାଉଛି। ଏକ୍ଜାମ୍ ପଚାରିପାରେ ଅନୁଗମନ କେଉଁ ସମାସ, ଏଇଟା ଅବ୍ୟୟୀଭାବ ସମାସ। ନେକ୍ସଟ ରହିଛି, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଇଟା କେଉଁ ପ୍ରକାରର ବାକ୍ୟ? ବେଞ୍ଚ ଉପରେ ଛିଡ଼ା ହୁଅ, ଛିଡ଼ା ହୁଅ କୁହାଯାଉଛି ମାନେ ତୁମକୁ ଆଦେଶ ଦିଆଯାଉଛି, ତ ଏଇଟା ଆଦେଶ ସୂଚକ ହେବ, ଆଦେଶ ସୂଚକ ବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଢିଙ୍କିଶାଳ କଥା ନ ଜାଣିକି ଢେଙ୍କାନାଳ କଥା କହିବା, ଏଇ ଲୋକବାଣୀର ସଠିକ୍ ଅର୍ଥ କେଉଁଟି ସେ ପଚାରିଛି। ସ୍ୱଭାବ ସହଜରେ ବଦଳେ ନାହିଁ, ଘର କଥା ନ ଜାଣି ଦୂରଦେଶ କଥା କହିବା, ଥରେ ଭୁଲ ହେଲେ ସୁଧାରି ହୁଏ ନାହିଁ, ନା ହାତ ଅଳସୀ ନିଶବଙ୍କା। ତ ଢିଙ୍କିଶାଳ କଥା ନ ଜାଣିକି ଢେଙ୍କାନାଳ କଥା କହିବା, ଏହାର ଅର୍ଥ ହେଉଛି ଘର କଥା ନ ଜାଣିକି ଦୂର ଦେଶ କଥା କହିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ପ୍ରଜ୍ୱଳିତ, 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 କେଉଁଟା ଆମର ଶୁଦ୍ଧ ଅଛି ସେ ପଚାରିଛି। ତ ପ୍ରଜ୍ୱଳିତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ପରେ ର ଫଳା, ଜ, ଜରେ ଜ ଫଳା, ତା ସହିତ ବ, ଜରେ ଜ, ତା ତଳକୁ ବ ଫଳା ରହିବ, ତାପରେ ଳରେ ହର୍ଷଇ, ତାପରେ ତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପ୍ରଜ୍ୱଳିତ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ସେ ପଚାରିଛି। 2, 4, 6, 3। ମିତ୍ରାକ୍ଷର ଛନ୍ଦ 3 ଭାଗରେ ବିଭକ୍ତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, 3 ଭାଗରେ ବିଭକ୍ତ। ତାଙ୍କ ଦେଇ ଏ କାମଟି ହେବ, ରେଖାଙ୍କିତ ପଦଟି ବିଭକ୍ତି ନିର୍ଣ୍ଣୟ କର। ଦେଇ, ଦେଇଟା କେଉଁ ବିଭକ୍ତି ହେବ? ରେ ଦ୍ୱାରା ଦେଇ, ରେ ଦ୍ୱାରା ଦେଇ ଲାଗିଛି, ବିନ୍ଦାସ ମାରିବେ। ରେ ଦ୍ୱାରା ଦେଇ କର୍ତ୍ତୃକ, କର୍ତ୍ତୃକ, କର୍ତ୍ତୃକ ଥିବ, ଦେଇଥିବ, ରେ ଥିବ, ଦ୍ୱାରା ଦେଇଥିବ, ତ ବିନ୍ଦାସ ମାରିବେ ତୃତୀୟ ବିଭକ୍ତି, ତୃତୀୟ ବିଭକ୍ତି। କର୍ତ୍ତୃକ ମଧ୍ୟ ଅଛି, ତ ଆପଣ ମାରିବେ ସେଇଟା ତୃତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସମ୍ଭବ ବିଷୟ ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ଚିହ୍ନଟ କର। କ'ଣ ହେବ? ଅସମ୍ଭବ ବିଷୟ ମାନେ କ'ଣ ହେବ? ଲଙ୍କାରେ ହରିଶବ୍ଦ, ଲଙ୍କାରେ କେବେ ବି ହରିଶବ୍ଦ ଶୁଭେ ନାହିଁ, ଏଇଟା ଅସମ୍ଭବ କଥା। ତ ଏଇଟା ତାକୁ ଯେଉଁ ରୂଢ଼ିଟା ହେଉଛି ଲଙ୍କାରେ ହରିଶବ୍ଦ ହୋଇପାରିବ, କିମ୍ବା ଆକାଶେ କୁସୁମ, ଆକାଶରେ କେବେ କୁସୁମ ଫୁଟେନି, ଏଇଟା ଅସମ୍ଭବ କଥା। ତ ଆକାଶ କୁସୁମ ଯଦି ଦେଇଥାନ୍ତେ ଆକାଶ କୁସୁମ ଲେଖିଥାନ୍ତେ। ଏଇଠି ଲଙ୍କାରେ ହରିଶବ୍ଦ ଦେଇଛି, ଲଙ୍କାରେ ତ କେବେ ହରିଶବ୍ଦ ଶୁଭେ ନାହିଁ, ତ ଏଇଟା କେବେ ଅସମ୍ଭବ ନୁହଁ, ଅସମ୍ଭବ କଥା। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଲଙ୍କାରେ ହରିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶଶାଙ୍କ ଏହା କେଉଁ ସମାସ ଅଟେ? କର୍ମଧାରୟ, ବହୁବ୍ରୀହି, ଅବ୍ୟୟୀ ନା ଦ୍ୱନ୍ଦ୍ୱ? ସମାସ ଏଇଟା କ'ଣ ହେବ ନା ବହୁବ୍ରୀହି ସମାସ। ଶଶ ଅଙ୍କ ଯାହାଙ୍କ ଠାରେ ସେ ତାକୁ କୁହାଯାଏ ଶଶାଙ୍କ। ଶଶାଙ୍କ ହେଉଛି ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁନାମୁଦି ଏହା କେଉଁ ସମାସ ଅଟେ? ସୁନାମୁଦି ବହୁବ୍ରୀହି ନା ତତ୍ପୁରୁଷ ନା ମଧ୍ୟପଦଲୋପୀ କର୍ମଧାରୟ ନା ନିତ୍ୟ? ସୁନାମୁଦି, ସୁନାରେ ତିଆରି ମୁଦି, ସୁନାମୁଦି, ଏଇଟା କ'ଣ ହେବ? ମଧ୍ୟପଦଲୋପୀ କର୍ମଧାରୟ ସମାସ। ମଝି ପଦଟା ଲୋପ ପାଇଛି। କେଉଁଟି ଜଳର ପ୍ରତିଶବ୍ଦ ନୁହେଁ ସେ ପଚାରିଛି।
ଜଳର ପ୍ରତିଶବ୍ଦ ଅମ୍ବୁ, ଉଦକ, ପାବକ, ତୋୟ। ତ ଜଳର ପ୍ରତିଶବ୍ଦ ହେଲା ଅମ୍ବୁ, ଉଦକ, ତୋୟ, ତ ପାବକ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପାବକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁନା ମୁଦି ଏହାର ବିଗ୍ରହ ବାକ୍ୟ କ'ଣ ହେବ? ବିଗ୍ରହ ବାକ୍ୟ ଯାହା, ବ୍ୟାସ ବାକ୍ୟ ସେଇଆ, ସମାସ ବାକ୍ୟ ମଧ୍ୟ ସେଇଆ। ବିଗ୍ରହ ବାକ୍ୟ କହିପାରିବା ଏଟାକୁ, ସମାସ ବାକ୍ୟ ମଧ୍ୟ କହିପାରିବା, ଏଟାକୁ ଆମେ ବ୍ୟାସ ବାକ୍ୟ ମଧ୍ୟ କହିପାରିବା। ତ ସୁନା ମୁଦିର ବ୍ୟାସ ବାକ୍ୟ ହେଉଛି ସୁନା ତିଆରି ମୁଦି, ସୁନାରେ ତିଆରି ମୁଦି ସୁନା ମୁଦି। ଏଇଟା ହେଉଛି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନରାଗମନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁନରାଗମନକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ ନା ପୁନଃ ଯୁକ୍ତ ଆଗମନ, ପୁନଃ ଯୁକ୍ତ ଆଗମନ ପୁନରାଗମନ, ପୁନରାଗମନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶ୍ଚୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରିଛି। ନିଶ୍ଚୟକୁ ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେବ ନା ନିହିଯୁକ୍ତ ଚୟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ନିହିଯୁକ୍ତ ଚୟ ନିଶ୍ଚୟ, ନରେ ବିସର୍ଗ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ? ବୀଣା ପାଣି, ପଦ୍ମାଳୟା, ହଂସବାହିନୀ, ଶ୍ୱେତାମ୍ବରା। ତ ଏଇଠି ଆମର ବୀଣା ପାଣି, ହଂସବାହିନୀ, ଶ୍ୱେତାମ୍ବରା ଏ ତିନିଟା ଯାକ ହେଉଛି ଆମର ସରସ୍ୱତୀଙ୍କର ପ୍ରତିଶବ୍ଦ, କିନ୍ତୁ ପଦ୍ମାଳୟ ଏଇଟା ଆମର ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଅଟେ, ସରସ୍ୱତୀଙ୍କର ନୁହେଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଆଉ ପୋଜିସନ୍ ଚେଞ୍ଜ ହେଇଯାଇଛି, ତ ଆମେ ସି କରିଦେବା। ତ ବି ହେଉଛି କରେକ୍ଟ ଆନ୍ସର। ପଦ୍ମାଳୟା ହେଉଛି ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ, ଏଇଟା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୋନାଲି ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଇଟା କେଉଁ ବାକ୍ୟ ହେବ ସେ ପଚାରିଛି। ସରଳ, ଜଟିଳ, ଯୌଗିକ ନା ମିଶ୍ର? ସୋନାଲି ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଇଟା କ'ଣ ହେବ? ଏଇଟା ଆମର ଏକ ବା ଏକାଧିକ ସମାପି ସରଳ ବାକ୍ୟର ସଂଯୋଗରେ କ'ଣ ହେଉଛି ନା ଯୌଗିକ ବାକ୍ୟ ହେଉଛି। ତ ଏଇଟା ଆମର କ'ଣ ହେଇଯିବ? ଯୌଗିକ ବାକ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏଇ ଲୋକବାଣୀର ସଠିକ୍ ଅର୍ଥ କ'ଣ ହେବ? ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏଇ ଲୋକବାଣୀର ସଠିକ୍ ଅର୍ଥ ହେଉଛି ସବୁ କାମ ସହଜରେ ହୁଏ ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏଇ ଲୋକବାଣୀର ଅର୍ଥ କ'ଣ ହେବ ସେ ପଚାରିଛି। ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏଇ ଲୋକବାଣୀର ଅର୍ଥ ହେଉଛି ଅନ୍ୟାୟ ଉପାୟରେ ଅର୍ଜନ କରିଥିବା ଧନ ଅଯଥାରେ ନଷ୍ଟ ହୁଏ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ କି ପ୍ରକାର ସମାସ ସେ ପଚାରିଛି। ନୀରବ ଏଇଟା କେଉଁ ସମାସ ହେବ? ଏଇଟା ହେବ କ'ଣ ନା ଆମର ବହୁବ୍ରୀହି ସମାସ। ନାଇଁ ରବ ଯାହାର ସେ ନୀରବ, ଏଇଟା ଆମର ବହୁବ୍ରୀହି ସମାସ। ନେକ୍ସଟ ରହିଛି, ଲେଖା ପଢ଼ା ଏଇଟା କି ପ୍ରକାର ସମାସ ସେ ପଚାରିଛି। ଲେଖା ପଢ଼ା କି ପ୍ରକାର ସମାସ? ତ ଲେଖା ଓ ପଢ଼ା, ଓ ଲାଗିଲା ମାନେ ଦ୍ୱନ୍ଦ୍ୱ ସମାସ ହେବ। ଆଉ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଦ୍ୱନ୍ଦ୍ୱ ସମାସ। ନେକ୍ସଟ ରହିଛି, କେଉଁ ସମାସରେ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? କେଉଁ ସମାସରେ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? ତ ପୂର୍ବ ପଦର ବିଭକ୍ତି ଲୋପ ହେଉଛି କେଉଁଥିରେ ନା ତତ୍ପୁରୁଷ ସମାସରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୌମ୍ୟଶ୍ରୀଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ ବିନା କି ପଦ ସେ ପଚାରିଛି। ବିଶେଷ୍ୟ ନା କ୍ରିୟା ନା ବିଶେଷଣ ନା ଅବ୍ୟୟ? ତ ଏଇଠି ବିନାଟା ଆମର କ'ଣ ନା ଅବ୍ୟୟ ପଦ, ଅବ୍ୟୟ ପଦ, ପଦାନ୍ୱୟୀ ଅବ୍ୟୟ ପଦ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଏଇଟା କି ପ୍ରକାରର ବାକ୍ୟ? ମୁଁ ପୂର୍ବରୁ କହିଛି ଓ, ଏବଂ, କିନ୍ତୁ, ତଥାପି, ଅଥଚ ଲାଗିଛି, ସେଇଟା ଆମର କ'ଣ ହେବ ନା ସେଇଟା ଆମର ଯୌଗିକ ବାକ୍ୟ ହେବ। ତ ଏଇଟା ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଏଇଟା ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେହ ଶୁଆ ହେବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅତୀତ କଥା ଶୁଣିବା, ଶରୀରକୁ ଦୁର୍ବଳ ହେବା, ନା ଅଭ୍ୟସ୍ତ ହେବା, ନା ଆପଣମାନଙ୍କର ବିଷମ ସମସ୍ୟାରେ ପଡ଼ିବା। ତ ଦେହ ଶୁଆ ହେବା ରୂଢ଼ିର ଅର୍ଥ ହେଉଛି ଅଭ୍ୟସ୍ତ ହେବା, ଅଭ୍ୟସ୍ତ ହେବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅଭ୍ୟସ୍ତ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତାବ୍ଦୀ ଏଇଟା କେଉଁ ସମାସ? ଶତାବ୍ଦୀ ଏଇଟା କ'ଣ ହେବ? ଶତ ଲାଗିଛି, ଶତ ଅବ୍ଦର ସମାହାର, ଶତ ମାନେ କ'ଣ? 100, ଏଇଟା ସଂଖ୍ୟାକୁ ଲାଗିଛି। ତ ସଂଖ୍ୟା ଲାଗିକି ଆମର ଯଦି ହେଲା ତ ଏଇଟା ଆମର କ'ଣ ହେବ ନା ଦ୍ୱିଗୁ ସମାସ ହେଇଯିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଦ୍ୱିଗୁ ସମାସ। ନେକ୍ସଟ ରହିଛି, ଏହା କର ନହେଲେ ଅସୁବିଧାରେ ପଡ଼ିବ, ଏଇଟା କେଉଁ ପ୍ରକାରର ଅବ୍ୟୟ ସେ ପଚାରିଛି। ନହେଲେ ନ ଲାଗିଲା ମାନେ ନିଷେଧାର୍ଥକ ଅବ୍ୟୟ ଅଟେ, ନ ଲାଗିଲା, ନ ନା ନି ଲାଗିଲା ନିଷେଧାର୍ଥକ ଅବ୍ୟୟ ଅଟେ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଚିଲା ଆମ୍ବଟି ଗଛରୁ ପତିତ ହେଲା, ଏଇଟା କେଉଁ କ୍ରିୟା?
ପତିତ ହେଲା ଏଇଟା କ'ଣ ସେ ପଚାରିଛି? ମିଶ୍ର ନା ଅମିଶ୍ର, ନାମଧାତୁ ନା ପ୍ରେରଣାର୍ଥକ? ପତିତ ହେଲା, ପଡ଼ିଲାକୁ ପତିତ ହେଲା କୁହାଯାଏ, ଏଇଟା ମିଶ୍ର କ୍ରିୟା। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ତ ଗୋବର୍ଦ୍ଧନ ଅର୍ଥର ମିନିଂ କ'ଣ ସେ ପଚାରିଛି। ଗୋବର୍ଦ୍ଧନର ମିନିଂ ହେଉଛି ଅନର୍ଥର ମୂଳ, ଅନର୍ଥର ମୂଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଜିଜ୍ଞାସା ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଜିଜ୍ଞାସା। କବିତାରେ ଚାରିପଦ ଥିବା ରଚନାକୁ କ'ଣ କୁହାଯାଏ? କବିତାରେ ଚାରିପଦ ଥିବା ରଚନାକୁ କୁହାଯାଏ ଚଉପଦୀ। କବିତାରେ ଚାରିପଦ ଥିବା ରଚନାକୁ କ'ଣ କୁହାଯାଏ? ଚଉପଦୀ ବୋଲି କୁହାଯାଏ। ଆଉ ଚଉପଦୀଟା କେଉଁ ସମାସ ହେବ ନା ଆପଣ ଏଇଟା କ'ଣ ଚଉ ଲାଗିଛି, ଚାରି ଲାଗିଛି, ଏଇଟା ଆମର କ'ଣ ହେବ ନା ଦ୍ୱିଗୁ ସମାସ ହେବ, ଦ୍ୱିଗୁ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ଦର୍ଶାଅ? ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ଚଳନ୍ତା, ଉଡ଼ନ୍ତା, ଜଳନ୍ତା, ଏଗୁଡ଼ାକ ଆପଣଙ୍କର କ'ଣ ହେବ ନା ଏଗୁଡ଼ାକ କ୍ରିୟାରୁ ଜାତ ହେଇଛି, ସେଥିପାଇଁ କ୍ରିୟାଜ ବିଶେଷଣ। ଚଳିବା କ୍ରିୟାରୁ ଆମର ଆସିଛି, ଚଳିବାରୁ ଚଳନ୍ତା ହେଇଛି, ତ ଯେଉଁଟା କ୍ରିୟାରୁ ଜାତ ହୁଏ ତାକୁ କୁହାଯାଏ କ୍ରିୟାଜ। ତ ଏଇଟା କ୍ରିୟାଜ ବିଶେଷଣ, ଚଳନ୍ତା, ଉଡ଼ନ୍ତା, ଜଳନ୍ତା ଏସବୁ କ୍ରିୟାଜ ବିଶେଷଣ। ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ବିଶେଷ୍ୟ ପଦ ପରେ ଯଦି ବିଶେଷଣ ଲାଗୁଛି ତାକୁ କୁହାଯାଏ ବିଧେୟ ବିଶେଷଣ, ବିଧେୟ ବିଶେଷଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଇଠା ମାରି ବିଷ୍ଣୁ ହେବା ପ୍ରବାଦଟିର ଅର୍ଥ କ'ଣ? ଲୋକବାଣୀର ଅର୍ଥ କ'ଣ ସେ ପଚାରିଛି। ଗୋଇଠା ମାରି ବିଷ୍ଣୁ ହେବା, ଏହାର ଅର୍ଥ ହେଉଛି ଅପମାନିତ କରିକି କ୍ଷମା ମାଗିବା, ଅପମାନିତ କରିକି କ୍ଷମା ମାଗିବା। ଋଣ କରି ଘିଅ ଖାଇବା ରୂଢ଼ିର ଅର୍ଥ କ'ଣ? ଋଣ କରିକି ଘିଅ ଖାଇବା ରୂଢ଼ିର ଅର୍ଥ ହେଉଛି ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି। ଏଇଠି ଆପଣଙ୍କର ସହିତଟା କେଉଁ କ'ଣ ସେ ପଚାରିଛି? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ସହିତ ହେଉଛି କ'ଣ ନା ଏଇଟା ଗୋଟେ ଆମର ଅବ୍ୟୟ ପଦ, ପଦାନ୍ୱୟ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ୱା ୱା କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ବା କେତେ ସୁନ୍ଦର, ଏଇ ବାକ୍ୟରେ ଥିବା ଏଇ ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିବ ସେ ପଚାରିଛି। ଏଇ ବାକ୍ୟର ଶେଷରେ କେଉଁ ଯେଉଁ ଚିହ୍ନ ଲାଗିଛି ସେଇଟା କ'ଣ ସେ ପଚାରିଛି। ଯେଉଁ ଚିହ୍ନଟା ଲାଗିଛି କ'ଣ ସେ ପଚାରିଛି। ଏଇଠି କେଉଁ ଚିହ୍ନ ଲାଗିଛି? ଏଇଟା ଆମର ବିସ୍ମୟ ସୂଚକ ଚିହ୍ନ ଲାଗିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏହା କେଉଁ ବାକ୍ୟ ଲେଖ? ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିଯୋଗୁଁ ଏଇଟା ସରଳ ବାକ୍ୟ ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ ଲୋକୋକ୍ତି ରହିଛି, ଏକ ଲୋକୋକ୍ତି ରହିଛି, ଗୋଟିଏ ଲୋକୋକ୍ତି ରହିଛି ବା ଲୋକବାଣୀ ରହିଛି, କୁକୁର ଲାଙ୍ଗୁଡ଼ ବଙ୍କା, ଏହାର ଅର୍ଥ କ'ଣ ସେ ପଚାରିଛି। କୁକୁର ଲାଙ୍ଗୁଡ଼ ବଙ୍କା, ଏଇ ଲୋକବାଣୀର ଅର୍ଥ ହେଉଛି ଅପରିବର୍ତ୍ତନୀୟ, କେବେ ବି ପରିବର୍ତ୍ତନ ହେଇପାରିବ ନାହିଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଆପଣ ଜାଣିଥିବେ କୁକୁର ଲାଙ୍ଗୁଡ଼କୁ ଆମେ ଯଦି କେତେ ବର୍ଷ ଯଦି ଆମେ ସିଧା କରି ରଖିବା ସେଇଟା କେବେ ବି ସିଧା ହେବନି, ପରେ ହିଁ ଆମର ବାଙ୍କଡ଼ା ହେଇଯିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ହତାଶ, ଏଇଟା କେଉଁ ସମାସ ସ୍ଥିର କର। ହତାଶ, ହତାଶ ଆମର କେଉଁ ସମାସ ନା ଏଇଟା ଆପଣମାନଙ୍କର ବହୁବ୍ରୀହି ସମାସ। ନେକ୍ସଟ ରହିଛି 100 ଟଙ୍କିଆ, ଏଇଟା କେଉଁ ସମାସ ନିର୍ଣ୍ଣୟ କର। 100 ଟଙ୍କିଆ, 100 ଟଙ୍କିଆ ଏଇଟା ମଧ୍ୟ ଆମର ବହୁବ୍ରୀହି ସମାସ। ଏସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ ପୂର୍ବରୁ କରିଥିଲେ ଆଉ ଏହାକୁ ଆମେ ଡିପଲି ଡିସ୍କସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନନ୍ତ କେଉଁ ସମାସ ଅଟେ? ଅନନ୍ତ ନାହିଁ ଅନ୍ତ ଯାହାର ତାକୁ କୁହାଯାଏ ଅନନ୍ତ, ଏଇଟା ବହୁବ୍ରୀହି ସମାସ, ନଞ୍ଜ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। କପି, ଅଳିନ୍ଦ, ମର୍କଟ, ଶାଖାମୃଗ। ତ କପି, ମର୍କଟ, ଶାଖାମୃଗ ଏ ତିନିଟା ଯାକ ହେଉଛି ମାଙ୍କଡ଼ର ପ୍ରତିଶବ୍ଦ, କିନ୍ତୁ ଅଳିନ୍ଦ ତାର ପ୍ରତିଶବ୍ଦ ନୁହେଁ। ତ ଅପସନ୍ ନମ୍ବର ବି ହେଉଛି ଆମର correct answer. Option number B ହେଉଛି କରେକ୍ଟ ଆନ୍ସର, ଅଳିନ୍ଦ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯିବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ବ୍ରହ୍ମାଣ୍ଡର ପ୍ରତିଶବ୍ଦ କେଉଁଟା ନୁହେଁ? ପ୍ରଦୋଷ, ଜଗତ, ଭୁବନ, ବିଶ୍ୱ। ତ ଜଗତ ମାନେ କ'ଣ? ବ୍ରହ୍ମାଣ୍ଡ। ବିଶ୍ୱ ବୋଲେ ବ୍ରହ୍ମାଣ୍ଡ, ଆଉ ଭୁବନ ମଧ୍ୟ ବ୍ରହ୍ମାଣ୍ଡ। କିନ୍ତୁ ପ୍ରଦୋଷ ଏଇଟା କାହାର? ସନ୍ଧ୍ୟାର ପ୍ରତିଶବ୍ଦ ଅଟେ, ସନ୍ଧ୍ୟାର ପ୍ରତିଶବ୍ଦ ଅଟେ। ତ ଏଇଟା ପ୍ରଦୋଷଟା ବ୍ରହ୍ମାଣ୍ଡର ନୁହେଁ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ପ୍ରଦୋଷ। ପ୍ରଦୋଷ ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋକଶୁଙ୍ଗା କେଉଁ ସମାସ ଅଟେ? ପୋକଶୁଙ୍ଗା ଏଇଟା ଆମର କେଉଁ ସମାସ ନା ଏଇଟା ନିତ୍ୟ ସମାସ।
ଏଟାର କୌଣସି ସମାସ ବାକ୍ୟ ହେବ ନାହିଁ, ସେଥିଯୋଗୁଁ ଏଇଟା ନିତ୍ୟ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଣବାବୁଆ କେଉଁ ସମାସ ଅଟେ? ନନ୍ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି, ମଧ୍ୟପଦବୀ ବହୁବ୍ରୀହି ନା ଅବ୍ୟୟୀଭାବ? ଅଣବାବୁଆ, ନାହିଁ ବାବୁ ଯାହାର ତାକୁ ଅଣବାବୁଆ କୁହାଯାଏ। ତ ଏଇଟା ନଞ୍ଜ ବହୁବ୍ରୀହି ସମାସ ହେଇଯିବ। ଆଉ ନ ନା ବାବୁ ଯାହାର ତାକୁ ଅଣବାବୁଆ, ଏଇଟା ନଞ୍ଜ ତତ୍ପୁରୁଷ ବି ସମାସ ହେଇପାରିବ, କିନ୍ତୁ ତତ୍ପୁରୁଷ ଦେଇନି ତ ଆମେ ତତ୍ପୁରୁଷ ମାରିବାନି। କିଛି କିଛି ଆମର ରହିଛି ସମାସ ଆମର ଉଭୟ ହେଉଛି। ଆପଣମାନଙ୍କର ପୂର୍ବ ମଧ୍ୟ ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି, ମୂର୍ଖ ପଣ୍ଡିତ, ମୂର୍ଖ ପଣ୍ଡିତ, ମୂର୍ଖ ପଣ୍ଡିତ, ଏଇଟା କ'ଣ ନା ଏଇଟା ପିଲାମାନେ କହିଲେ, ମୁଁ ମଧ୍ୟ କହିଥିଲି ଏଇଟା କ'ଣ ହେବ ନା ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେବ। କିନ୍ତୁ ଗୋଟେ ଆମର ସବସ୍କ୍ରାଇବର କହିଥିଲା ଏଇଟା ଆମର କର୍ମଧାରୟ ସମାସ ହେବ। କର୍ମଧାରୟ ମଧ୍ୟ ହେଉଛି କେମିତି ମୁଁ କହୁଛି ଦେଖନ୍ତୁ, ମୂର୍ଖ ଓ ପଣ୍ଡିତ, ମୂର୍ଖ ପଣ୍ଡିତ, ଏଇଟା ଆମର କ'ଣ ହେଲା? ଏଇଟା ଆମର ଓ ଲାଗିଲା, ସେଥିଯୋଗୁଁ ଦ୍ୱନ୍ଦ୍ୱ ସମାସ ହେଲା। ଆଉ ଆମେ କରିପାରିବା ଯେ ମୂର୍ଖ ସେ ପଣ୍ଡିତ, ଏଇଟା ଆମର କ'ଣ ହେଉଛି? ଏଇଟା ଆମର କ'ଣ ହେଉଛି ନା ଏଇଟା ଆମର କର୍ମଧାରୟ ସମାସ ହେଉଛି। ତ ମୂର୍ଖ ପଣ୍ଡିତ, ମୂର୍ଖ ଓ ପଣ୍ଡିତ, ମୂର୍ଖ ପଣ୍ଡିତ, ଏଇଟା ଦ୍ୱନ୍ଦ୍ୱ ହେବ। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ, ଏଇଟା ଆମର କର୍ମଧାରୟ ହେଉଛି। ତ ବହୁତ କିଛି ଜିନିଷ କର୍ମଧାରୟ ହେଉଛି ଆଉ ଆମର ଡବଲ ଡବଲ ହେଉଛି, ଏଇଟା କର୍ମଧାରୟ ହେଉଛି। ଆଉ ଆପଣମାନଙ୍କର କ'ଣ ହେଉଛି ନା ବହୁବ୍ରୀହି ହେଉଛି। ଆଉ ଆପଣମାନଙ୍କର ଯେଉଁ ଗ୍ରାମାନ୍ତର, ମନେ ରଖନ୍ତୁ ଏକ୍ଜାମ୍ ପାଇଁ, ଗ୍ରାମାନ୍ତର, ଦେଶାନ୍ତର, ଏଗୁଡ଼ାକ ଆମେ କ'ଣ ବିନ୍ଦାସ କର୍ମଧାରୟ କହୁଛନ୍ତି। ଏଗୁଡ଼ାକ ଗ୍ରାମାନ୍ତର, ଦେଶାନ୍ତର, ଧର୍ମାନ୍ତର, ଏଗୁଡ଼ାକ ଆପଣଙ୍କର କର୍ମଧାରୟ ସମାସ ହେବ, ତା ସହିତ ଅସ୍ୱପଦ ନିତ୍ୟ ସମାସ ମଧ୍ୟ ହେବ। ଯଦି ନିତ୍ୟ ସମାସ ଅପସନ୍ ଦେଇଥିବ, ଯଦି ଅପସନ୍ରେ ନିତ୍ୟ ସମାସ ଦେଇଥିବ, କର୍ମଧାରୟ ନଥିବ, ତାହେଲେ କ'ଣ କରିବେ? ନିତ୍ୟ ସମାସକୁ ଟିକ୍ ମାରିବେ। ବହୁତ ଗୁଡ଼ିଏ ଜିନିଷ ଆମର ଡବଲ ଡବଲ ବି ହେଉଛି, ସେଇଟା ଗୁଡ଼ା ଆପଣ ଭଲସେ ଜାଣିନେବେ। ଗ୍ରାମାନ୍ତର ମଧ୍ୟ ଆମର ନିତ୍ୟ ସମାସ ହେବ ଆଉ କର୍ମଧାରୟ ମଧ୍ୟ ହେବ। ତ ସେଭଳିଆ ଅଣବାବୁଆ ଆମର ନଞ୍ଜ ବହୁବ୍ରୀହି ସମାସ ହେଇପାରିବ, ନନ୍ ତତ୍ପୁରୁଷ ସମାସ ମଧ୍ୟ ହେଇପାରିବ, କିନ୍ତୁ ତତ୍ପୁରୁଷ ଅପସନ୍ ନାହିଁ, ତ ଆମେ ଅପସନ୍ ନମ୍ବର ଏ କକୁ ଟିକ୍ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁବଜାନି ଯାହାର କେଉଁ ସମାସ ସ୍ଥିର କରେ? ଏ କ୍ୱେଶ୍ଚିନ୍ ଆମେ 2-3 ଥର ଡିସ୍କସନ୍ କରିଥିଲେ। ଆଉ ଏହାର ସମାସ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ ହେବ, ତା ସହିତ ଏଇଟା କେଉଁ ସମାସ ହେବ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ନେକ୍ସଟ ରହିଛି, ଶତ୍ରୁର ସୁବିଧା ବିପଦର କାରଣ, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଶତ୍ରୁର ସୁବିଧା ବିପଦର କାରଣ, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ବକର ବେକ ବଢ଼ିଲେ ମୀନର ବିପତ୍ତି। ଯଦି ବଗର ଯଦି ବେକଟା ଲମ୍ବା ରହିବ, ଯେତେ ଲମ୍ବା ରହିବ ସେ ମାଛକୁ ପାଣି ଭିତରୁ ଟାଣିକି ଆଣିବ। ତ ବକର ବେକ ବଢ଼ିଲେ ମୀନର ବିପତ୍ତି, ଶତ୍ରୁର ସୁବିଧା ହେଲେ ବିପଦ କାରଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସପତ୍ନୀ ଏହାର ବ୍ୟାସ ବାକ୍ୟ କ'ଣ ହେବ? ସପତ୍ନୀର ବ୍ୟାସ ବାକ୍ୟ କ'ଣ ହେବ ସେ ପଚାରିଛି। ତ ଏହାର ବ୍ୟାସ ବାକ୍ୟ ହେବ ସମାନ ପତି ଯାହାର ତାକୁ କୁହାଯାଏ ସପତ୍ନୀ। ସମାନ ପତି ଯାହାର ତାକୁ କୁହାଯାଏ ସପତ୍ନୀ। ନେକ୍ସଟ ରହିଛି, ଲୁହା ଜାଣି ପାଣି ଦେବା, ଏହି ରେଖାଙ୍କିତ ରୂଢ଼ିର ଅର୍ଥ କ'ଣ? ଲୁହା ଜାଣି ପାଣି ଦେବା, ଏହାର ଅର୍ଥ ହେଉଛି ଲୋକ ଚିହ୍ନି ବ୍ୟବହାର କରିବା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ଲୋକ ଚିହ୍ନି ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପଛଙ୍କା ପଦଟିରେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିପଛଙ୍କା ଏଇଟା କ'ଣ ହେବ ନା ବିପଦ ଯୁକ୍ତ ଶଙ୍କା। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ବିପଦ ଯୁକ୍ତ ଶଙ୍କା। ଜଳନ୍ତା ଏଇଟା କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହେଇଛି? ଏଇଟା ଆପଣ ଆରାମସେ କରିପାରିବେ। ଜଳ ଧାତୁ ସହିତ ଅନ୍ତା ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ଜଳନ୍ତା, ଜଳଯୁକ୍ତ ଅନ୍ତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଶା କେଶି କେଉଁ ସମାସ ଅଟେ? କେଶା କେଶି, ଧରା ଧରି, ବାଡ଼ିଆ ବାଡ଼ି, ପିଟା ପିଟି, ବକା ବକି, ସୋଦା ସୋଧି, ଏସବୁ ଆମର କ'ଣ ନା ଏଗୁଡ଼ାକ ଆପଣମାନଙ୍କର ଆମର ବ୍ୟତିହାର ବହୁବ୍ରୀହି ସମାସ, ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପଦକୁ ନିଜେ ଡାକି ଆଣିବା, ଏହାର ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ? ବିପଦକୁ ନିଜେ ଡାକି ଆଣିବା ଏହି ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀ ବା ରୂଢ଼ି ହେଉଛି ଆ ବଳଦ ମୋତେ ବିନ୍ଧ, ଆ ବଳଦ ମୋତେ ବିନ୍ଧ। ରାମ କିମ୍ବା ହରି କିଏ ହେଲେ ଆସିବ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ ସେ ପଚାରିଛି। ସାଦୃଶ୍ୟ, ସମ୍ମତି, କ୍ରମବୋଧକ ନା ବିକଳ୍ପାର୍ଥକ? ରାମ କିମ୍ବା ହରି, ରାମ ଆସିବ କିମ୍ବା ହରି ଆସିବ, ଏଇଠି ଅପସନ୍ ରହିଛି, ବିକଳ୍ପ ରହିଛି, ତ ଏଠି ବିକଳ୍ପାର୍ଥକ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। କରେକ୍ଟ ଆନ୍ସର ବିକଳ୍ପାର୍ଥକ ଅବ୍ୟୟ। ଅପସନ୍ ରହିଛି ରାମ ଆସୁ କିମ୍ବା ହରି ଆସୁ, କିଏ ବି ଆସୁ, ଏଇଠି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ବିକଳ୍ପାର୍ଥକ। ନେକ୍ସଟ ରହିଛି, ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁ ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ଆଉ ଏଇ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ଯଦି ଧାତୁ ସହିତ ପ୍ରତ୍ୟୟ ଯୋଗ କରି ମୁଁ କହିଛି କ'ଣ ହେଉଛି, ଧାତୁକୁ କୃଦନ୍ତ ହେବ। ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେବ ତାହେଲେ ଶବ୍ଦ ସହିତ ଯୋଗ ହେଲେ ସେଇଟା ହେବ ତଦ୍ଧିତ। ଏଠି ଧାତୁ ସହିତ ପ୍ରତ୍ୟୟ ଯୋଗ କହିଛି, ସେଥିଯୋଗୁଁ ଏଇଟା କୃଦନ୍ତ ହେବ। ଡେଫିନେସନ୍ ମଧ୍ୟ ଏକ୍ଜାମ୍ରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ ସେ ପଚାରିଛି। ଆଦି ଆଦିରେ ଆମର କ'ଣ ହେବ ନା ସମୁଦାୟ ସୂଚକ ଅବ୍ୟୟ, ସମୁଦାୟ ସୂଚକ ଅବ୍ୟୟ, ସମୁଦାୟ ସୂଚକ ବା ପରିମାଣ ସୂଚକ ଅବ୍ୟୟ କହିପାରିବା। ତ ସମୁଦାୟ ସୂଚକ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି ବହି ଯାଉଅଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ। ଏଇଟା କେଉଁ ସମାସ ହେଇଛି, ସରି କେଉଁ ଅଳଙ୍କାର ହେଇଛି ସେ ପଚାରିଛି। ଏଇଟା ଯଥା ତଥା ଲାଗିଛି, ଉପମାବାଚକ ଶବ୍ଦ ଲାଗିଛି, ତ ଉପମା ଅଳଙ୍କାର ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଉପମା ଅଳଙ୍କାର। ନେକ୍ସଟ ରହିଛି ବାରୁଣୀ ଗଗନେ ପ୍ଲାବିତ ପ୍ରଭାରେ ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ। ଏଇଟା କେଉଁ ଆମର ଅଳଙ୍କାର ହେଇଛି? ଶ୍ଲେଷ, ଯମକ, ଉତ୍ପ୍ରେକ୍ଷା ନା ବ୍ୟତିରେକ? ଏଇଟା କ'ଣ ହେଇଛି ନା ବ୍ୟତିରେକ ଅଳଙ୍କାର ହେଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବ୍ୟତିରେକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନେଡ଼ି ଗୁଡ଼ କହୁଣିକି ବୋହିବା, ଏହାର ଅର୍ଥ କ'ଣ ସେ ପଚାରିଛି। ନେଡ଼ି ଗୁଡ଼ କହୁଣିକି ବୋହିବା, ଏହାର ଅର୍ଥ ହେଉଛି କ'ଣ ନା ଅଣାୟତ୍ତ ହେବା, ଆମ କଣ୍ଟ୍ରୋଲରେ ନ ରହିବା। ଆଖି ବୁଜିବା, ଏହାର ଅର୍ଥ କ'ଣ ସେ ପଚାରିଛି। ଆଖି ବୁଜିବା, ଏହାର ଅର୍ଥ ହେଉଛି କ'ଣ ହେବ ନା ମରିଯିବା। ମରିଯିବା, ମରିଗଲା ମାନେ ଆଖି ବନ୍ଦ ହେଇଯାଉଛି, ତ ଆଖି ବୁଜିବା ମାନେ ମରିଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ହାତ ଧରିବା, ଏହାର ଅର୍ଥ କ'ଣ? ହାତ ଧରିବା ରୂଢ଼ିର ଅର୍ଥ ହେଉଛି ବିବାହ କରିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବିବାହ କରିବା। ନିମ୍ନସ୍ଥ ପଦମାନଙ୍କ ମଧ୍ୟରେ କେଉଁଟା ବିଶେଷଣ ପଦ ସେ ପଚାରିଛି। ଗୋପବନ୍ଧୁ, ସୁଆଣ୍ଡ, ଗରିବ, ଜନ୍ମ। ତ ଦେଖନ୍ତୁ ଜନ୍ମ ଏଇଟା ତ କୌଣସି ବିଶେଷଣ ନୁହେଁ କି ସୁଆଣ୍ଡ ନୁହେଁ କି ଗୋପବନ୍ଧୁ ହେଉଛି ବିଶେଷ୍ୟ, ତ ଗରିବଟା ଆମର ବିଶେଷଣ। କେଉଁଟା ବିଶେଷଣ? ଗରିବ ଗୋଟେ ଅବସ୍ଥାବାଚକ ବିଶେଷଣ, ଅବସ୍ଥାକୁ ସୂଚାଉଛି, ତ ଗରିବ ଗୋଟେ ଅବସ୍ଥାବାଚକ ବିଶେଷଣ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଆମର ବି ଗରିବ ହେଉଛି ଗୋଟେ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା, ଏହି ଲୋକବାଣୀର ଅର୍ଥ ହେଉଛି ଖୁବ୍ ସତର୍କତାର ସହିତ ନା ସାବଧାନ ହୋଇ କାମ କରିବା, ନା ଧୀର ସ୍ଥିର, ନା ଗଣ୍ଡଗୋଳ ନ ପଶିବା। ହଲିଲା ପାଣିରେ ଗୋଡ଼ ନ ଦେବା, ଏହାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଗଣ୍ଡଗୋଳରେ ନ ପଶିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ଧୂଳିସାତ, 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 ଏଇଟା ଆମର ସେକେଣ୍ଡ ଫେଜ୍ ଆମର RHTରେ ଆସିଥିଲା। ତ ଆମର କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଧରେ ଦୀର୍ଘ, ଳରେ ହର୍ଷଇ, ଆମର ଦନ୍ତସ, ତାପରେ ତରେ ହଳନ୍ତ। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଅଠା ବୋଳିବା ରୂଢ଼ିର ଅର୍ଥ ହେଉଛି ଦୋଷ ଲଦି ଦେବା, ଦୋଷ ଲଦି ଦେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଦୋଷ ଲଦି ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଶୁଦ୍ଧ ଶବ୍ଦ, ଶୁଦ୍ଧ ବାକ୍ୟଟା କୋଉଟା ସେ ପଚାରିଛି। ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ। ତ ସବୁଗୁଡ଼ାକ ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ, କେଉଁଟା ଆମର ଶୁଦ୍ଧ ବନାନ ରହିଛି? ଅଶୁଦ୍ଧ, ଏଇଟା ଆପଣ ଦେଖନ୍ତୁ ଶୁଦ୍ଧରେ କ'ଣ ରହିଛି, କେଉଁ ସଟା ତାଲବସ୍ୟ ରହିଛି, ତ ଏଇଟା ଆମର ଦନ୍ତସ ରହିଛି, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। ତ ଆମର କେଉଁଟା ଠିକ୍ ଅଛି? ଅପସନ୍ ନମ୍ବର ବି ଅଛି ଠିକ୍। ଏଠି କେଉଁ ଦୁଇଟା ଦେଖିବାକୁ ପଡ଼ିବ? ଅଶୁଦ୍ଧରେ ଆମର ତାଲବସ୍ୟ ରହିବ, ଆଉ ତ୍ରୁଟିଯୁକ୍ତରେ ଆମର ତରେ ର ଫଳା ଆଉ ହର୍ଷଉ ଟରେ ହର୍ଷଇ ରହିବ। ଏମିତି ଆମର ହେବ। ଦୁଇଟା ଆମର ରହିଛି, ଅଶୁଦ୍ଧଟା ଆଉ ତ୍ରୁଟିଯୁକ୍ତ। ତ୍ରୁଟିରେ ର ଫଳା ରହିବ, ଆମର ରୁ ଫଳା ନୁହଁ। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ମନେ ରଖନ୍ତୁ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ରହିଛି ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଦ୍ଧାର, ଉତ୍ ଯୁକ୍ତ ହାର, ଉତ୍ ଯୁକ୍ତ ହାର, ଉଦ୍ଧାର। ନେକ୍ସଟ ରହିଛି ସରାହାତ, ଏଇଟା କେଉଁ ସମାସ ହେବ? ସରାହାତ, ସର ଦ୍ୱାରା ଆହତ, ସରାହାତ ଦ୍ୱାରା ଲାଗିଛି, ରେ ଦ୍ୱାରା ଦେଇ କର୍ତ୍ତୃକ ଲାଗିଛି, ବିନ୍ଦାସ ମାରିବ ତୃତୀୟା, ଆମର ଏଇଟା ତୃତୀୟା ତତ୍ପୁରୁଷ ହେଇଯିବ, ତୃତୀୟା ତତ୍ପୁରୁଷ। ନେକ୍ସଟ ରହିଛି ତଥୈବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥୈବ, ତଥା ଯୁକ୍ତ ଏବ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ତଥା ଯୁକ୍ତ ଏବ, ତଥୈବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଚକ୍ରପାଣି, ଏଇଟା କେଉଁ ସମାସ ହେଇଛି? ଚକ୍ରପାଣିରେ ଯାହାର ସେ ଚକ୍ରପାଣି। ଚକ୍ରପାଣି ଏଇଟା କ'ଣ ନା ଏଇଟା ଆମର ହେଉଛି ବହୁବ୍ରୀହି ସମାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବହୁବ୍ରୀହି ସମାସ। ଚକ୍ରପାଣି, ନୀଳାମ୍ବର, ପୀତାମ୍ବର ଏସବୁ ଆମର ବହୁବ୍ରୀହି ସମାସ। କେଶବ ସରି ନିମ୍ନଲିଖିତ ମଧ୍ୟରୁ କେଉଁଟା ସାରଳା ଦାସଙ୍କର ବିଶିଷ୍ଟ ସାହିତ୍ୟ କୃତି ଅଟେ ସେ ପଚାରିଛି। କେଉଁଟା ସାରଳା ଦାସ ଲେଖିଛନ୍ତି? କେଶବ କୋଇଲି, ଚଣ୍ଡୀପୁରାଣ, ରାମବିବାହ, ଗୀତ ଗୋବିନ୍ଦ। ତ ସାରଳା ଦାସ ଲେଖିଛନ୍ତି କେଉଁଟା? ଚଣ୍ଡୀପୁରାଣ ଲେଖିଛନ୍ତି ସାରଳା ଦାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଆଉ ଲେଖା ଓ ଲେଖକ ଉପରେ ମୁଁ କମ୍ପ୍ଲିଟ୍ ଭିଡ଼ିଓ ବନେଇଛି, ସେଥିରେ ସମସ୍ତ କବିକୁ ଇନକ୍ଲୁଡ଼ କରିଛି, ଆଉଟ୍ ଅଫ୍ ସିଲାବସ୍ ମଧ୍ୟ କଭର କରିଛି। ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଦେଖିନିଅନ୍ତୁ, ପ୍ଲେ ଲିଷ୍ଟରେ ମଧ୍ୟ ରହିଛି। ତା ସହିତ ଆପଣମାନଙ୍କୁ ଏଇ ଭିଡ଼ିଓର ଆପଣମାନେ ଏଇ ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିବ, ସେଇଠି ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ସେଇଠି ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ତ ଚଣ୍ଡୀପୁରାଣକୁ ଲେଖିଛନ୍ତି ସାରଳା ଦାସ। ନେକ୍ସଟ ରହିଛି ବିଷ୍ଣୁ ଶବ୍ଦରେ କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ ହେଲେ ବୈଷ୍ଣବ ହେବ? ବିଷ୍ଣୁରେ କେଉଁ ପ୍ରତ୍ୟୟ ଲାଗିଛି ନା ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ। ବୈଷ୍ଣବଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ଭକ୍ତ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି, କାଳ, କାରକ ଭେଦରେ କୌଣସି ବି ପରିବର୍ତ୍ତନ ହୁଏ ନାହିଁ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅବ୍ୟୟ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ। ଏସବୁ କ୍ୱେଶ୍ଚିନ୍ ଆମର ସେକେଣ୍ଡ ଫେଜ୍ରେ ଆସିଥିଲା। କହିବେନି ସାର୍ ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆପଣମାନେ ଇଜି କ୍ୱେଶ୍ଚିନ୍ ପଚାରୁଛନ୍ତି, ମଡରେଟ୍ ଟପ୍ ଲେଭେଲ୍ କ୍ୱେଶ୍ଚିନ୍ କହୁଛନ୍ତି। ତ ଏଗୁଡ଼ାକ ଇଜି କ୍ୱେଶ୍ଚିନ୍। ନୌକାରେ ରେ ଲାଗିଯାଏ ମାନେ ଆମର ତୃତୀୟ ବିଭକ୍ତି ହେବ, ସମସ୍ତେ ଜାଣିଛନ୍ତି ତୃତୀୟ କିମ୍ବା ସପ୍ତମୀ। ନୌକାରେ ଗୋଟେ ଜିନିଷ ସାହାଯ୍ୟରେ ଆମର କାମ ଗୋଟା ହେଉଛି, କିଛି ଜିନିଷ ସାହାଯ୍ୟରେ ଆମର ଯଦି କାର୍ଯ୍ୟ ସାଧିତ ହେଉଛି, ସେଇଟା ଆମର କ'ଣ ହେଉଛି ନା ତୃତୀୟ ବିଭକ୍ତି କରଣକାରକ ହେଉଛି। ତ ଏଇଟା ଆମର କରଣକାରକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂର୍ବେ ଜାତ ପରେ ଆୟାତ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ପୂର୍ବେ ଜାତ ପରେ ଆୟାତ, ଏହାର ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ହେବ ସେ ପଚାରିଛି। ତ କ'ଣ ହେବ ନା ଯାତାୟାତ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଯାତାୟାତ। ଯାତାୟାତ ମନେ ରଖନ୍ତୁ। ଆଉ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ପଚାରିଦେବ, ଯାତା ଚାରିଟା ଦେଇଥିବ, କେଉଁଟା ଶୁଦ୍ଧ ପଚାରିବ, ତାହେଲେ ଅପସନ୍ ନମ୍ବର ବି ହେବ। ଜରେ ଆକାର, ତରେ ଆକାର, ୟରେ ଆକାର, ତାପରେ ତ, ସରି, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଯାତାୟାତ। ଏଇଟା କେଉଁ ସମାସ ହେବ ନା କର୍ମଧାରୟ ସମାସ ହେବ। ଏମିତି ବି ପଚାରିପାରେ ଏକ୍ଜାମରେ, ଯାତାୟାତ କେଉଁ ସମାସ? ଏଇଟା କର୍ମଧାରୟ ସମାସ। ଦୁର୍ଲଭ ଠିକ୍ ଅର୍ଥଟି ଚୟନ କର। ଆମର ଯେଉଁ ଏକପଦୀକରଣ ଅଛି ସେ ତା ଉପରେ କ୍ୱେଶ୍ଚିନ୍ ରହିଛି। ଦୁର୍ଲଭ କ'ଣ ହେବ ନା ଯାହାକୁ ଦୁଃଖରେ ଲାଭ କରାଯାଏ, ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଅଭିଶାପ, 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 କେଉଁଟା ଶୁଦ୍ଧ ସେ ପଚାରିଛି। ତ ଦେଖନ୍ତୁ ଆମର କରେକ୍ଟ ଆନ୍ସର ହେଇଯିବ ଅ, ଭରେ ହର୍ଷଇ ତାଲବସ୍ୟ ତାପରେ ପ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅଭିଶାପ। ଅପସନ୍ ନମ୍ବର ସି ହେବ ଶୁଦ୍ଧ ଶବ୍ଦ। ଯେମିତି ଦିଅଙ୍କୁ ସେମିତି ପୂଜା କେଉଁ ଅର୍ଥରେ ଏଠାରେ ଚତୁର୍ଥୀ ବିଭକ୍ତି ହେଇଛି? ଯେମିତି ଦିଅଙ୍କୁ ସେମିତି ପୂଜା, ଏଇଟା କେଉଁ ଅର୍ଥରେ ହେଇଛି ନା ଯୋଗ୍ୟ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହେଇଛି, ଯୋଗ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୌଷ ତଦିତାନ୍ତ ଶବ୍ଦଟିରେ ବ୍ୟବହୃତ ହୋଇଥିବା ଶବ୍ଦଟି ନିର୍ଦ୍ଦେଶ କର। ଏଇଠି ଆମର କେଉଁ ଶବ୍ଦଟା ୟୁଜ୍ ହେଇଛି? ପୌଷ କ'ଣ ହେବ? ପୁଷ୍ୟା, ପୁଷ୍ୟା ଯୁକ୍ତ ଅ ପୌଷ ହେଇଛି, ପୁଷ୍ୟା ଯୁକ୍ତ ଅ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପୁଷ୍ୟା, ପୁଷ୍ୟା, option number D. Next question ରହିଛି, ପଡ଼ିଲା ପଦର ମିଶ୍ର କ୍ରିୟା କ'ଣ ହେବ? ପଡ଼ିଲାର ମିଶ୍ର କ୍ରିୟା କ'ଣ ହେବ ନା ପତିତ ହେଲା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ପତିତ ହେଲା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥଦାନ କରୁଛନ୍ତି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ବନ୍ୟା ବିପନ୍ନଙ୍କୁ ଅର୍ଥଦାନ କରୁଛନ୍ତି, ତ ତାଙ୍କୁ ଯେଉଁମାନେ ବନ୍ୟାରେ ବା ବିପଦରେ ପଡ଼ିଛନ୍ତି ସେମାନଙ୍କୁ ଅର୍ଥଦାନ କଲେ ତ ସେମାନଙ୍କୁ ସମ୍ପୂର୍ଣ୍ଣ ଦେଲେ ସେମାନେ ରିଟର୍ଣ୍ଣ ତ ପଇସା ମାଗିବେନି। ଯାହା ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉଛି ସେଇଟା କୁହାଯାଏ ସମ୍ପ୍ରଦାନ କାରକ। Option number B correct answer, ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଜ କାର୍ଯ୍ୟ ନିଜେ କର, ଏଇଟା ଆମର ନିଜେ କରିବା ଉଚିତ। ରେଖାଙ୍କିତ ପଦରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ର ନା ଅ ନା ଅୟ ନା ଜ ନା ୟ? ଏଠି କ'ଣ ଲାଗିଛି? ଆମର ଜ ୟ ଲାଗିଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରମେ ମଧୁଶେଷେ ଆସଇ ଜଗତେ ବାରୁଣ ନିଧାଘ କାଳ ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ, ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ ସେ ପଚାରିଛି। ଦେଖନ୍ତୁ, ରସକୁଲିଆ, ବଙ୍ଗଳାଶ୍ରୀ, ଗୁଜୁରୀ ନା ଚକ୍ରକେଳି? ଚକ୍ରକେଳି। ତ ଦେଖନ୍ତୁ ଏଇଟା ଆମର କ'ଣ ହେବ? ଦେଖନ୍ତୁ ଆମର ଅକ୍ଷର ସଂଖ୍ୟା ଗଣିଦେବେ, 2 4 6 6 3 9 3 12 12 3 15 3 18 2 20। ତ ଏଇଠି ମଧ୍ୟ ଆମର 20 20 ଅଛି। ତ ପ୍ରତି ପାଦର ଅକ୍ଷର ସଂଖ୍ୟା 20, ଦୁଇ ପାଦରେ ଏକ ପଦ ହେଲେ ସେଇଟା ହେଉଛି ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀରେ ଅକ୍ଷର ସଂଖ୍ୟା 20, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବଙ୍ଗଳାଶ୍ରୀ ଛନ୍ଦ। ନେକ୍ସଟ ରହିଛି, ବାପ ରାଣ ଢିଙ୍କି ଗିଳି ରୂଢ଼ିର ଅର୍ଥ କ'ଣ? ବାପ ରାଣ ଢିଙ୍କି ଗିଳି ଏଇ ରୂଢ଼ିର ଅର୍ଥ ହେଉଛି ବାଧ୍ୟ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବାଧ୍ୟ କରିବା।
ନେକ୍ସଟ ଅଛି, ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନକୁ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେବ? ନେ ଯୁକ୍ତ ଅନ ନୟନ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ନେ ଯୁକ୍ତ ଅନ ନୟନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗମ୍ବରକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେଉଛି ନା ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ମଳର ଠିକ୍ ଅର୍ଥଟି ଚୟନ କର। ମାନେ ଆମର ଯେଉଁ ଏକ ପଦରେ ଦେଇଛି ଏଇଟା, ଆକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ନିର୍ମଳ ଏହାର ଠିକ୍ ଅର୍ଥ ହେଉଛି ନିର୍ଗତ ହୋଇଛି ମଳ ଯହିଁରୁ, ତାକୁ କୁହାଯାଏ ନିର୍ମଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଭସ୍ମରେ ପରିଣତ ହୋଇଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁଁ କାଲି ଆପଣଙ୍କୁ ଏକ ପଦରେ ଏକ ପଦୀକରଣ ଆପଣଙ୍କୁ କ୍ଲାସ୍ କରିଥିଲି, ସେ କ୍ଲାସ୍ଟା ଦେଖନ୍ତୁ, ନିହାତି ଗୋଟିଏ ମାର୍କ ଆମର ସିଓର ରହିବ। ଏସବୁ ଆମେ ଅଲରେଡ଼ି କଭର କରିସାରିଛନ୍ତି କାଲି। ତ ଭସ୍ମରେ ପରିଣତ ହୋଇଛି ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ ନା ଭସ୍ମସାତ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଭସ୍ମସାତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ଦାଶରଥି, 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 ଦାଶରଥି କ'ଣ ହେବ ଦେଖନ୍ତୁ। ଦାଶରଥି ଦରେ ଆକାର ଆମର ତାଲବସ୍ୟ ର ଆଉ ଥରେ ଆମର ଏଇଟା ହେବ। ଅପସନ୍ ନମ୍ବର ଡି ହେଇଯିବ correct answer, Dasarathi, option number D. Next ରହିଛି, ଗଛରୁ ତୋଳା ଅନ୍ୟ ଭାବରେ କ'ଣ କୁହାଯାଏ? ବୃକ୍ଷରୋପଣ, ଗଛରୁ ତୋଳିବା, ଫଳ ନା ଗଛ ତୋଳା? ଏଇଟା ଆମର କ'ଣ ନା ଏଇଠି ଆମର ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ଦେଇଛି, ଆକୁ ସମସ୍ତ ପଦରେ ପରିଣତ କରିବାକୁ ସେ କହିଛି। ଏଇଟା ସମାସର କୋଶ୍ଚିନ୍। ଗଛରୁ ତୋଳା, ଗଛ ତୋଳା, ଏଇଟା ଆମର କ'ଣ? ଏଇଟା ଆମର ପଞ୍ଚମୀ, ଆମର ଯେଉଁ ପଞ୍ଚମୀ ବିଭକ୍ତି କହିପାରିବା, ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଗଛରୁ ତୋଳା, ଗଛ ତୋଳା, ରୁ ଲାଗିଛି ମାନେ ଆମର କ'ଣ ପଞ୍ଚମୀ ବିଭକ୍ତିରେ ଆମର ସମାସ ମଧ୍ୟ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ କେଉଁ ବିଭକ୍ତି ହେଉଛି? ପ୍ରଥମା ହେଉଛି। ନିଘଞ୍ଚ, ଏହାର ବ୍ୟାସବାକ୍ୟ କ'ଣ ହେବ? ନିଘଞ୍ଚ ମାନେ କ'ଣ ହେବ? ଅତି ଘଞ୍ଚ ବା ଅତିଶୟ ଘଞ୍ଚ। ଅତି ଘଞ୍ଚ ଦେଇଥିବ କିମ୍ବା ଅତିଶୟ ଘଞ୍ଚ ଦେଇଥିବ, ତ ଅତିଶୟ ମଧ୍ୟ ମାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅତି ଘଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? ସ୍ୱର୍ଗକୁ ମାନେ ସ୍ୱର୍ଗ ନିମିତ୍ତ, ସ୍ୱର୍ଗ ପାଇଁ, ତ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେଇଛି। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେଇଛି। ନେକ୍ସଟ ରହିଛି, ତମ୍ବାକୁ କେଉଁ ପ୍ରକାର ଶବ୍ଦ ଅଟେ? ତତ୍ସମ, ଆରବୀ, ପାର୍ସୀ ନା ପର୍ତ୍ତୁଗୀଜ? ତମ୍ବାକୁଟା କ'ଣ ଶବ୍ଦ ନା ଏଇଟା ଗୋଟେ ପର୍ତ୍ତୁଗୀଜ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ ଅଟେ। ବର୍ଷିଆନ, ଏଠାରେ ଥିବା ମୂଳ ଶବ୍ଦଟି ବାଛ। ବର୍ଷିଆନର ମୂଳ ଶବ୍ଦ କ'ଣ? ବର୍ଷା, ବର୍ଷ, ବୃଦ୍ଧ ନା ବର୍ଷି? ତ ମୂଳ ଶବ୍ଦ ହେଉଛି ବୃଦ୍ଧ। ବୃଦ୍ଧଯୁକ୍ତ ଇଆନ ବର୍ଷିଆନ ବା ବୃଦ୍ଧଯୁକ୍ତ ଇଏସ୍ ଆମର କ'ଣ ହେବ? ଇଏସ୍ ବର୍ଷିଆନ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବୃଦ୍ଧ। ବୃଦ୍ଧ ଶବ୍ଦରୁ ବର୍ଷିଆନ ହେଇଛି, ତ ମୂଳ ଶବ୍ଦଟା ହେଉଛି ବୃଦ୍ଧ। କେଉଁଟା ଶୁଦ୍ଧ ଶବ୍ଦ ବାଛିକି ଲେଖ ସେ ପଚାରିଛି। କୃପଣତା, କାର୍ପଣ୍ୟତା, କୃପଣତ୍ୱ ନା କାର୍ପଣ୍ୟତ୍ୱ? ତ କୃପଣତା ହେବ, କୃପଣତା ହେବ କିମ୍ବା କାର୍ପଣ୍ୟ ହେବ, କାର୍ପଣ୍ୟ, କାର୍ପଣ୍ୟ ହେବ, ତା ଲାଗିବନି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦ କେଉଁଟା ହେବ? ସୌଜନ୍ୟତା, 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 ସୌଜନ୍ୟ। ତ କେଉଁଟା ଶୁଦ୍ଧ? ଆମର ସୌଜନ୍ୟ ହେବ କିମ୍ବା ସୁଜନତା ହେବ, ସୁଜନତା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଭାତୃପୁତ୍ର, ଭାତୃ ପୁତ୍ର, ଭାତୃପୁତ୍ର ମାନେ ଭାଇର ପୁତ୍ର, ଭାତୃପୁତ୍ର ହେଲା। ଏଇଟା କେଉଁ ସମାସ ସେ ପଚାରିଛି। ଏଇଠି ଆମର ବିଭକ୍ତିର ଲୋପ ହୁଏ ନାହିଁ, ସେଥିଯୋଗୁଁ ଏଇଟା ହେବ ଅଲୁକ ସମାସ। ଅଲୁକ ସମାସରେ ବିଭକ୍ତିର ଲୋପ ପାଏ ନାହିଁ, ଆଉ ତତ୍ପୁରୁଷରେ ବିଭକ୍ତିର ଲୋପ ପାଇଥାଏ। ଏଇଟା ଅଲୁକ ସମାସ। ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଏଇଟା କେଉଁ ସମାସ ହେଇଛି? ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଏଇଟା ଆମର ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ତତ୍ପୁରୁଷ ହେଇଛି, ଦ୍ୱିତୀୟା ତତ୍ପୁରୁଷ ହେଇଛି। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ତତ୍ପୁରୁଷ ସମାସ। କଜଳ ପାତିଆ ଭଦ୍ରଲୋକ, ଏହାର ଅର୍ଥ କ'ଣ ସେ ପଚାରିଛି। କଜଳ ପାତିଆ ଭଦ୍ରଲୋକ, ଏହାର ଅର୍ଥ ହେଉଛି ଦୁଇ ଜଣଙ୍କ ଝଗଡ଼ାରେ ନିରୀହ ଲୋକଙ୍କ ମଧ୍ୟସ୍ଥି କରି କ୍ଷତି ସହିବା ବା ମାଡ଼ ଖାଇବା। ଦୁଇ ଜଣ ଝଗଡ଼ା ହେଉଛନ୍ତି, ତା ଭିତରେ ଯାଇକି ଜଣେ ନିରୀହ ଲୋକଟା ଛଡ଼ଉଛି ସେମାନଙ୍କୁ, ଝଗଡ଼ାକୁ ସେ ମଧ୍ୟସ୍ଥ କରୁଛି, ସେ ମାଡ଼ ଖାଇବ, କ୍ଷତି ସହିବ, ଏଇଟାକୁ କୁହାଯାଏ କଜଳ ପାତିଆ ଭଦ୍ରଲୋକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଖାରୁ ଚୋରକୁ ମୁଣ୍ଡ କାଟ, କେଉଁଥିପାଇଁ ଏଇ ରୂଢ଼ିଟା ବ୍ୟବହାର କରାଯାଉଛି? କଖାରୁ ଚୋରକୁ ମୁଣ୍ଡ କାଟ, ଏହାର ମୁଣ୍ଡ କାଟ, ଏହାର ଅର୍ଥ ହେଉଛି ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିନା ଆୟାସରେ ଯାହା ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିନା ଆୟାସରେ ଯାହା ଲାଭ କରାଯାଏ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଅନାୟାସରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅନାୟାସରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଲ୍ୟକାଳରୁ ଯିଏ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି ତାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଆବାଲ୍ୟ ବ୍ରହ୍ମଚାରୀ, ଆବାଲ୍ୟ ବ୍ରହ୍ମଚାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକୁମାରୀ ହିମାଚଳ ଅର୍ଥର ସ୍ପଷ୍ଟତା ବ୍ୟାଖ୍ୟା କଲେ କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ଆକୁମାରୀ ହିମାଚଳ ମାନେ କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ, କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ଆପଣଙ୍କ ପାଇଁ ବୈୟାକରଣ ଏହି ଅର୍ଥର ସ୍ପଷ୍ଟତା କ'ଣ ହେବ? ବୈୟାକରଣ ଏଇଟା ଆମର ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ବୈୟାକରଣର ଅର୍ଥ ହେଉଛି ଏକ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ନା ଯିଏ ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଛି, ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକଙ୍କୁ କୁହାଯାଏ ବୈୟାକରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆ ସମୁଦ୍ର ଏହାର ବିଗ୍ରହ ବାକ୍ୟଟା କ'ଣ ହେବ? ଆ ସମୁଦ୍ର ଏଇଟା ଗୋଟେ ଆମର ସମାସ ଅଟେ ବା ସମସ୍ତ ପଦ ଅଟେ। ତ ଏହାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ କ'ଣ ହେବ ସେ ପଚାରିଛି। ଆ ସମୁଦ୍ର ମାନେ ସମୁଦ୍ର ପର୍ଯ୍ୟନ୍ତ, ଏଇଟା ଆମର ଅବ୍ୟୟୀଭାବ ସମାସରେ ଯାଉଛି। ଆ ସମୁଦ୍ର କେଉଁ ସମାସ ହେବ ପଚାରିପାରେ, ତ ଏଇଟା ଅବ୍ୟୟୀଭାବ ସମାସରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାହାଙ୍କ ପ୍ରତି କଠୋର ବ୍ୟବହାର ଅନୁଚିତ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ରେଖା କେଉଁଠି ରହିଛି? ତାହାଙ୍କ, ତାହାଙ୍କ, ତାହାଙ୍କ ଏଠି ରେଖା ରହିଛି, ଏଇଟା କେଉଁ କ'ଣ ହେବ, କେଉଁ ବିଭକ୍ତି ହେବ? ଦ୍ୱିତୀୟା ନା ଚତୁର୍ଥୀ ନା ଷଷ୍ଠୀ ନା ସପ୍ତମୀ? ଏଇଟା କ'ଣ ହେବ? ତାହାଙ୍କ ମାନେ ତାହାଙ୍କର, ତାହାଙ୍କର ରଟା ଆମର ଇଏ ଅଛି, ର ଅଛି ମାନେ କ'ଣ ହେବ? ଷଷ୍ଠୀ ବିଭକ୍ତି ହେବ। ଆଉ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଷଷ୍ଠୀ ବିଭକ୍ତି, ଷଷ୍ଠୀ। ନେକ୍ସଟ ରହିଛି, ଦିନକର କେଉଁ ସମାସ ଚିହ୍ନଟ କର। ଦିନକର ଏଠି କ'ଣ ହେଉଛି ନା ଦିନକୁ କରେ ଯେ ଦିନକର, ଦିବାକୁ କରେ ଯେ ଦିବାକର, ଦିନକର ଦିବାକର ଏଠି ଆମର କ'ଣ ହେଉଛି ନା ଉପପଦ ତତ୍ପୁରୁଷ ସମାସ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର। ଦିନାକର, ଦିବାକର, ନିଶାଚର ଏଇଗୁଡ଼ାକ ହେଉଛି ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ ନିମ୍ନଲିଖିତ ସମାସ ମଧ୍ୟରେ କେଉଁଟା ଦ୍ୱନ୍ଦ୍ୱ ସମାସ ଚିହ୍ନଟ କର। ଦ୍ୱନ୍ଦ୍ୱ ସମାସ କେଉଁଟା ସେ ପଚାରିଛି। ନିର୍ଧନ, ଅଶ୍ପଗଜ, ଚିଲା ଆଖିଆ, ଅନ୍ଧାର କଣା। ତ କେଉଁଟା ଆମର ଦ୍ୱନ୍ଦ୍ୱ ସମାସ ନା ଅଶ୍ପ ଓ ଗଜ, ଅଶ୍ପଗଜ ମାନେ ହାତୀ ଓ ଘୋଡ଼ା, ହାତୀ ଘୋଡ଼ା। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଏଇଟା ଆମର ଦ୍ୱନ୍ଦ୍ୱ ସମାସ। ନେକ୍ସଟ ରହିଛି, ନବୀନକୁ ଛେନା ଭଲ ଲାଗେ ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର ସେ ପଚାରିଛି। ନବୀନକୁ ଛେନା ଭଲ ନାହିଁ, ନବୀନକୁ ଛେନା ଭଲ ନାହିଁ, ଏଇଟା କେଉଁ ଅର୍ଥରେ ଚତୁର୍ଥୀ ହେଇଛି ନା ଏଇଟା ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। କେଉଁ ବିଭକ୍ତି ନା ଚତୁର୍ଥୀ ବିଭକ୍ତି। ଆମର କୁ ଲାଗିଛି ମାନେ କୁଙ୍କୁ ମାନଙ୍କୁ ଦ୍ୱିତୀୟ ହେଇପାରେ କିମ୍ବା ଚତୁର୍ଥୀ ହେଇପାରେ, କିନ୍ତୁ ଛେନା ଭଲ ଲାଗେ ନାହିଁ କହିଛି ମାନେ ରୁଚିବା ଅର୍ଥରେ, ରୁଚିବା ଅର୍ଥରେ ଆସିଲା ମାନେ ଚତୁର୍ଥୀ ବିଭକ୍ତି ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଳିଦାସ ଭାରତର ସେକ୍ସପିୟର ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଏଇଟା କେଉଁ ବିଶେଷ୍ୟ ସେ ପଚାରିଛି। କାଳିଦାସ ଭାରତର ସେକ୍ସପିୟର, ଆମେ ଏଠି କହିପାରିବା ସାରଳା ଦାସ ଓଡ଼ିଶାର ସେକ୍ସପିୟର କହିପାରିବା, କିମ୍ବା ଫକୀରମୋହନ ସେନାପତି ଓଡ଼ିଶାର ସେକ୍ସପିୟର କହିପାରିବା, କିମ୍ବା ଆମେ ଯେକୌଣସି ସେକ୍ସପିୟର ସହିତ ଆମେ ଯେକୌଣସି କବିଙ୍କୁ ଆମେ ନେଇକି ତାଙ୍କୁ କମ୍ପେୟାର କରିକି ଆମେ କରିପାରିବା। ତ ଯଦି ଯାହା ସହିତ କମ୍ପାରିଜନ୍ କରାଯାଏ ତା ସହିତ ଅଣ୍ଡରଲାଇନ୍ ରହିଛି ତାହେଲେ ସେଇଟା ହେବ କ'ଣ ହେବ ନା ଜାତିବାଚକ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ଜାତିବାଚକ ବିଶେଷ୍ୟ। ଯଦି କାଳିଦାସ ତଳେ ଅଣ୍ଡରଲାଇନ୍ ଥାନ୍ତା ତାହେଲେ ଏଇଟା କ'ଣ ହେବ? ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ହେଇଥାନ୍ତା। ସେକ୍ସପିୟର ତଳେ ରହିଛି ଅଣ୍ଡରଲାଇନ୍, ସେଥିପାଇଁ ଏଇଟା ହେବ ଜାତିବାଚକ ବିଶେଷ୍ୟ। କାହିଁକିନା ସେକ୍ସପିୟର ସହିତ ଆମେ ବହୁତ ଜଣଙ୍କୁ କମ୍ପାରିଜନ୍ କରିପାରିବା, କାଳିଦାସକୁ କରିପାରିବା, ଫକୀରମୋହନ ସେନାପତି କରିପାରିବା, ଉପେନ୍ଦ୍ର ଭଞ୍ଜକୁ କରିପାରିବା। ତ ଗୋଟେ ଗ୍ରୁପ୍ ଯଦି ଆମେ ଯାହା ସହିତ ତୁଳନା କରିପାରିବା ତ ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। ନେକ୍ସଟ ରହିଛି, ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ ନାହିଁ, ରେଖାଙ୍କିତ ଶବ୍ଦ ଦ୍ୱୟର ସର୍ବନାମ ସ୍ଥିର କର। ଯେ ସେ ଏଗୁଡ଼ା କ'ଣ ହେବ? ଆପେକ୍ଷିକ ସର୍ବନାମ, ଆପେକ୍ଷିକ ସର୍ବନାମ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳିମା ଆପେ ଆପଣାକୁ ଚିହ୍ନ, ରେଖାଙ୍କିତ ପଦଟିର ସର୍ବନାମ ଚିହ୍ନଟ କର। ତ ଆପେ, ଆପଣା, ନିଜ, ସ୍ୱ ଏଗୁଡ଼ାକ ହେଉଛି କ'ଣ? ଆତ୍ମବାଚକ ସର୍ବନାମ ଅଟେ, ଆତ୍ମବାଚକ ସର୍ବନାମ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା ଏହାର ଅର୍ଥ ହେଉଛି ଗୂଢ଼ ରହସ୍ୟ ଭେଦ କରିବା, ଗୂଢ଼ ରହସ୍ୟ ଭେଦ କରିବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ ହେଉଛି ପରିହାସ କରିବା, ପରିହାସ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୌଗୋଳିକ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ ସେ ପଚାରିଛି। ଭୌଗୋଳିକ କେଉଁ ପ୍ରତ୍ୟୟ ଆମର ପ୍ରକୃତି ପ୍ରତ୍ୟୟ କ'ଣ ହେବ ସେ ପଚାରିଛି। ଭୂଗୋଳଯୁକ୍ତ ଏକ, ଭୌଗଯୁକ୍ତ ଳିକ, ଭୌଯୁକ୍ତ ଗୋଳିକ, ଭୂଗୋଳଯୁକ୍ତ ଏକ, ଭୂଗୋଳଯୁକ୍ତ ଏକ, କେଉଁଟା ଆମର କରେକ୍ଟ ହେବ? ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ ନା ଭୂଗୋଳଯୁକ୍ତ ଏକ, ଭୌଗୋଳିକ। ତ ଭୌଗୋଳିକ ମଧ୍ୟ ଦେଖିନେବେ, ଆପଣଙ୍କର ଶୁଦ୍ଧ ଶବ୍ଦରେ କାମ ଦେବ। ଭୂଗୋଳଯୁକ୍ତ ଏକ, ଭୌଗୋଳିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଶୁଦ୍ଧ ଶବ୍ଦ ଉପରେ କ୍ୱେଶ୍ଚିନ୍ ରହିଛି। ଆଶୀର୍ବାଦ କେଉଁଟା ଶୁଦ୍ଧ ହେବ? ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ଚାରିଟା ଯାକ ଦେଇଛି। ତ ଆଶୀର୍ବାଦ କ'ଣ ହେବ ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଆ ଆମର ତାଲବସ୍ୟରେ ଦୀର୍ଘଇ, ବରେ ର ଫଳା ଆକାର, ତାପରେ ଦ। ତାପରେ ଶୁଦ୍ଧ ଶବ୍ଦ ବାଛ ଅନସୂୟା କେଉଁଟା ଶୁଦ୍ଧ ସେ ପଚାରିଛି। ଅନସୂୟା, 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 ତ ଦୀର୍ଘ ତ ଲାଗିବନି ନରେ। ଏଇଠି ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଅନସୂୟା। ନରେ ଦୀର୍ଘ ଲାଗିବ, ନରେ ଦୀର୍ଘ କିମ୍ବା ହର୍ଷ କୌଣସି ବି ଲାଗିବ ନାହିଁ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର, ଅନସୂୟା। ଅନୁ ହେବନି, ଅନ୍ନ। ହରି ଓ ରାମ ଦୁହେଁ ଦୁଇ ଭାଇ, ରେଖାଙ୍କିତ ପଦଟି କି ପଦ ସେ ପଚାରିଛି। ବିଶେଷ୍ୟ, ବିଶେଷଣ, ସର୍ବନାମ ନା କ୍ରିୟା? ତ କ'ଣ ହେବ? ବିଶେଷ୍ୟ ତ ହେବନି, ହରିରାମ ନାମ ବିଶେଷ ହେଉଛି, କ୍ରିୟା ବି ନୁହଁ, ବିଶେଷଣ ନୁହଁ, ଏଇଟା ହେଉଛି ସର୍ବନାମ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସର୍ବନାମ। ଏଇଟା ଟିକେ ଡାଉଟ୍ ରହୁଛି ମୋତେ, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ସର୍ବନାମ ହେଇପାରେ, ମେ ବି ବିଶେଷଣ ହେଇପାରେ। ତ ମୋତେ ମ୍ୟାକ୍ସିମମ୍ ଚାନ୍ସ ରହୁଛି ସର୍ବନାମ ହେବ। ତ ଏଇଟା ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ସର୍ବନାମ। ଯଦି ଆପଣଙ୍କୁ ଲାଗୁଛି ବିଶେଷଣ, ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାଇ ପାରିବେ। ତ ଏଇଟା ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତାବକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତାବକ, ସ୍ତାବକର ପ୍ରକୃତି ପ୍ରତ୍ୟୟ ହେଉଛି କ'ଣ? ସ୍ତୁଯୁକ୍ତ ଅକ ସ୍ତାବକ, ସ୍ତୁଯୁକ୍ତ ଅକ ସ୍ତାବକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଅଛି, ଅନ୍ୟଠାରୁ ଯାହା ଆଶା କର ଅନ୍ୟକୁ ତାହା ଦିଅ, ଏହା କି ପ୍ରକାରର ବାକ୍ୟ ସେ ପଚାରିଛି। ଅନ୍ୟଠାରୁ ଯାହା ଆଶା କରୁଛ ତାହା ଅନ୍ୟକୁ ଦେବା, ଏଇଟା ହେଉଛି ଯାହା ତାହା ଲାଗିଛି, ଏଗୁଡ଼ାକ ହେଉଛି ଆମର ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କୁହାଯାଏ କାରକ। ଅପସନ୍ ନମ୍ବର କ ବି ହେଉଛି କରେକ୍ଟ ଆନ୍ସର, କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ। ଏଇଟା ଆପଣମାନେ ଦେଖିଲେ ତ କ'ଣ କହିବେ, ଏଇଟା କେଉଁ ବାକ୍ୟ ନା ଯୌଗିକ ବାକ୍ୟ। ମୁଁ କହିଛି ମାତ୍ର, କିନ୍ତୁ, ତଥାପି, ଅଥଚ ଏବଂ ଲାଗିଛି, ଏଗୁଡ଼ାକ ଆମର ଯୌଗିକ ବାକ୍ୟ। ନେକ୍ସଟ ରହିଛି, ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ ତାକୁ ପିଟାପିଟି କୁହାଯାଏ। ଏଇଟା କେଉଁ ସମାସ? ପୂର୍ବରୁ ମୁଁ କହି ରଖିଛି, ପିଟାପିଟି, ବକାବକି, ବାଡ଼ିଆ ବାଡ଼ି, କେଶାକେଶି, ଧରାଧରି, ଶୋଧାଶୋଧି, ଏଗୁଡ଼ାକ ହେଉଛି ଆମର ବ୍ୟତିହାର ବହୁବ୍ରୀହି ସମାସ। ତ ପିଟିବା ଦ୍ୱାରା ପିଟାପିଟି ହେଉଛି, ଏଇଟା ଆମର ବ୍ୟତିହାର ବହୁବ୍ରୀହି ସମାସରେ ଯାଉଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଦର ଅକ୍ଷର ସଂଖ୍ୟା 12, ଏହା ଦୁଇ ପାଦରେ ଯଦି ଏକ ପଦ ହୁଏ ତାହେଲେ ଏଇଟା କେଉଁ ଛନ୍ଦ ସେ ପଚାରିଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ଏବଂ ଦୁଇ ପାଦରେ ଯଦି ଏକ ପଦ ହୋଇଥାଏ ତାହେଲେ ସେଇଟା ହେଉଛି ନଟବାଣୀ ଛନ୍ଦ। ଆଉ ଭାଗବତ ବାଣୀରେ ପ୍ରତି ପାଦର ଅକ୍ଷର ସଂଖ୍ୟା 9, ଦୁଇ ପାଦରେ ଏକ ପଦ। ରାମକରିରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16, ଦୁଇ ପାଦରେ ଏକ ପଦ। ଆଉ ବଙ୍ଗଳାଶ୍ରୀ କ'ଣ ହେବ ନା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଆଉ ଦୁଇ ପାଦରେ ଏକ ପାଦ, ସେଇଟା ହେଉଛି ବଙ୍ଗଳାଶ୍ରୀ। ମନେ ରଖନ୍ତୁ, ଏକ୍ଜାମରେ ଏଇ କୋଶ୍ଚିନ୍ ହିଁ କିଛି ପଚାରୁଛି। ଆଉ ଚୋଖିର ତ ଅଲରେଡ଼ି ଆମେ ଡିସ୍କସନ୍ କଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା ଆମର କ'ଣ ହେଉଛି? ନଟବାଣୀ ହେଉଛି। ନେକ୍ସଟ ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା କେଉଁ ଛନ୍ଦରେ ଲିଖିତ? ତ ଆମ ଦେଖନ୍ତୁ, ଆମର ଅକ୍ଷର ସଂଖ୍ୟା ଗଣିଦେବେ, 3 3 6 3 9 3 12, ଦୁଇଟା ଆଗ ସେମ୍ 12 ଅଛି। 12 ଅଛି ମାନେ ଆମର କ'ଣ ଏବେ ଦେଖିଲେ ନଟବାଣୀ, ତ ଏଇଟା ନଟବାଣୀ ଛନ୍ଦ। ଯଦି ପଚାରିବେ ଏଇଟା କେଉଁ ଅଳଙ୍କାର ହେଇଛି, କ'ଣ ହେବ ନା କ ଳ ମ ଏଗୁଡ଼ାକ ଆମର ଯେଉଁ ବ୍ୟଞ୍ଜନ ମନ ବାରମ୍ବାର ଆବୃତ୍ତି ହେଇଛି, ରିପିଟ୍ ହେଇଛି, ତ ଏଇଟା ଆମର କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେଇଯିବ। କେଉଁ ଅଳଙ୍କାର ହେବ? ଅନୁପ୍ରାସ ଅଳଙ୍କାର ହେବ। ଛନ୍ଦ ପଚାରିବ ନଟବାଣୀ ଛନ୍ଦ, ଅଳଙ୍କାର ପଚାରିବ ତାହେଲେ ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଢ଼ ପ୍ରତିଜ୍ଞ ଏଇ ସମାସର ଏହାର ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ହେବ? ଏଇ ସମାସର ବିଗ୍ରହ ବାକ୍ୟଟା କ'ଣ ହେବ? ଦୃଢ଼ ପ୍ରତିଜ୍ଞା ଯାହାର ତାକୁ କୁହାଯାଏ ଦୃଢ଼ ପ୍ରତିଜ୍ଞ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରସକଲ୍ଲୋଳ ଏଇଟା କିଏ ଲେଖିଛନ୍ତି? ରସକଲ୍ଲୋଳ ପୁସ୍ତକର ରଚୟିତା ହେଉଛନ୍ତି କିଏ? ଦୀନକୃଷ୍ଣ ଦାସ। ଇଏ ହେଉଛି ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍, ସିଲାବସ୍ରେ ଆପଣ ନାହିଁ। ସିଲାବସ୍ରେ କେବଳ 7ଟି କବିଙ୍କର ନାଁ ଉଲ୍ଲେଖ ରହିଛି, କିନ୍ତୁ ଦୀନକୃଷ୍ଣ ଦାସ ନାହିଁ। ଫିର୍ ବି ଆପଣ ଆଉଟ୍ ଅଫ୍ ସିଲାବସ୍ ପଚାରୁଛି, ସେଥିପାଇଁ ଆପଣମାନେ ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ଲେଖା ଲେଖକ ଦେଖିନେବେ, ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଲେ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଏଇଟା ବହୁତ ଥର ମୁଁ କହିଛି, ବହୁତ ଥର କହିଛି। ତ ଏଇଟା ସଂଖ୍ୟାବାଚକ ଶବ୍ଦ ଅଛି ମାନେ ଏଇଟା ଦିଗୁ ସମାସ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦିଗୁ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ତାକୁ କେଉଁ ସମାସ କୁହାଯାଏ? ଅବ୍ୟୟ ପଦର ପ୍ରାଧାନ୍ୟ ରହୁଛି ତାହେଲେ ଆଉ ଅବ୍ୟୟ ପଦର ଆଗରେ ରହୁଛି ତାହେଲେ କ'ଣ ହେବ? ଏଇଟା ଅବ୍ୟୟୀଭାବ ସମାସ ହେବ। ଡେଫିନେସନ୍ ମନେ ରଖନ୍ତୁ, ଏକ୍ଜାମ୍ରେ ଡେଫିନେସନ୍ ବି ପଚାରୁଛି। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରି ଅର୍ଥ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଉଛି ତାକୁ କ'ଣ କହିବା? ସମସ୍ୟମାନ ପଦମାନଙ୍କର ଅର୍ଥକୁ ନ ବୁଝେଇ ଅନ୍ୟ ଅର୍ଥ ବୁଝେଇଲେ ତାକୁ କୁହାଯାଏ ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ନେକ୍ସଟ ରହିଛି, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଉପପଦ ତତ୍ପୁରୁଷ ସମାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଉପପଦ ତତ୍ପୁରୁଷ ସମାସ। ନେକ୍ସଟ ରହିଛି, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କୁହାଯାଏ? ମୁଁ ବହୁତ ଥର ଡିସ୍କସନ୍ କରିଛି ଏଇ ଭିଡ଼ିଓରେ ହିଁ। ସମାସ ବାକ୍ୟ ନଥାଇକି ଯଦି ସମାସ ହେଲା ତାହେଲେ ତାକୁ କୁହାଯାଏ ନିତ୍ୟ ସମାସ। ଆମର ନୀଳକନ୍ଦର ହେଇଗଲା, ନୀଳ ଶୈଳ ହେଇଗଲା, ଆପଣଙ୍କର ଛାର ପୋକ ହେଇଗଲା, ଆଉ ପୋକ ଶୁଙ୍ଘା ହେଇଗଲା, ଏଗୁଡ଼ାକର ଆମର କାଠ ଯୋଡ଼ି ହେଇଗଲା, ଏଗୁଡ଼ାକ ଆମେ ସମାସ ବାକ୍ୟ କରିପାରିବା ନାହିଁ। ତେଣୁ ଏଗୁଡ଼ାକ ହେଉଛି ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଗାଡ଼ାମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରିଛି। ବାଗାଡ଼ାମ୍ବର, ଏହାକୁ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେବ ନା ବାକ୍ ଯୁକ୍ତ ଆଡ଼ମ୍ବର, ବାକ୍ ଯୁକ୍ତ ଆଡ଼ମ୍ବର, ବାଗାଡ଼ାମ୍ବର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରିଛି। ଗବାକ୍ଷ କ'ଣ ହେବ ନା ଗୋ ଯୁକ୍ତ ଅକ୍ଷ ଗବାକ୍ଷ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଗୋ ଯୁକ୍ତ ଅକ୍ଷ ଗବାକ୍ଷ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆମର 160 କ୍ୱେଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 160 କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।